Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare।
ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ, ଆମମାନେ ଯେତେବେଳେ ଏ ହରେ କୃଷ୍ଣ ନାମ ଗାନ କରୁଛେ, କୀର୍ତ୍ତନ କରୁଛେ, ଆପଣମାନେ ସମସ୍ତେ ତାହା ଉଚ୍ଚାରଣ କରନ୍ତୁ। ତଦ୍ୱାରା ଆପଣମାନଙ୍କର ସମସ୍ତ ପ୍ରକାର କୁଶଳ ମଙ୍ଗଳ ହେବ, ଅକୁଶଳ ଅମଙ୍ଗଳ କଟିଯିବ, ଦୁର୍ଭାଗ୍ୟ କଟିଯିବ, ସୌଭାଗ୍ୟ ଉଦିତ ହେବ, ପାପ ତାପ କଟିଯିବ, ଭକ୍ତି ଜାଗ୍ରତ ହେବ, ଶୁଦ୍ଧ ଚେତନା ଜାଗ୍ରତ ହେବ, ହୃଦୟ ବିଶୁଦ୍ଧ ହେବ, ଚେତନା ବିଶୁଦ୍ଧ ହେବ, ଏସବୁ ଫଳ ହେଇଯିବ। ତେଣୁ ଆପଣମାନଙ୍କୁ ଆମେ ଏ ଅନୁରୋଧ କରୁଛେ, ଆମମାନେ ଯେତେବେଳେ ହରେକୃଷ୍ଣ ନାମ ଗାନ କରୁଛେ, ଆପଣମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଗାନ କରନ୍ତୁ। ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି ଯେ ମାନବ ଜିହ୍ୱା ପାଇ ଭଗବାନଙ୍କର ନାମ ଗୁଣଗାନ ନ କରେ, ସେ ଯମପୁରକୁ ଯାଏ। ଯମରାଜ ତାଙ୍କ ଦୂତମାନଙ୍କୁ ଆଦେଶ ଦେଇଛନ୍ତି କୋଉମାନଙ୍କୁ ତାଙ୍କ ପାଖକୁ ଆଣିବ। ଷଷ୍ଠ ସ୍କନ୍ଧ ଭାଗବତରେ କୁହାଯାଇଛି। ଭାଗବତ ଯଦି ଆପଣ ପଢୁଥିବେ ବା ଶୁଣିଥିବେ, ତାହା ନିଶ୍ଚୟ ବୁଝିପାରିବେ। ଜିହ୍ୱା ନ ବକ୍ତି ଭଗବତ ଗୁଣ ନାମଧେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦಂ କୃଷ୍ଣାୟ ନ ନମତି ଯଚ୍ଛିରୈକଦାପି ତାନାମୟଧ୍ୱଂ ଅସତକୃତ ବିଷ୍ଣୁ କୃତ୍ୟାନ୍। ଯେଉଁ ସମସ୍ତ ପାପୀଙ୍କର ଜିହ୍ୱା ଭଗବାନ କୃଷ୍ଣଙ୍କର ନାମ ଗୁଣାଦି କୀର୍ତ୍ତନ କରେ ନା, ହେ ଦୂତଗଣ, ସେଇମାନଙ୍କୁ ମୋ ପାଖକୁ ଆଣିବ। ଯେଉଁମାନଙ୍କର ଚିତ୍ତ ଏକବାର ମଧ୍ୟ ଭଗବାନ କୃଷ୍ଣଙ୍କର ପାଦ ପଦ୍ମ ସ୍ମରଣ କରେ ନା, ହେ ଦୂତଗଣ, ସେଇମାନଙ୍କୁ ମୋ ପାଖକୁ ଆଣିବ। ଯେଉଁମାନଙ୍କର ମସ୍ତକ ଏକବାର ମଧ୍ୟ ଭଗବାନ କୃଷ୍ଣଙ୍କର ଚରଣରେ ପ୍ରଣତ ହୁଏ ନା, ହେ ଦୂତଗଣ, ସେଇମାନଙ୍କୁ ମୋ ପାଖକୁ ଆଣିବ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରନ୍ତି ନା, ବିଷ୍ଣୁ କୃତ୍ୟାଦି ବିଷ୍ଣୁ ବ୍ରତାଦି ପାଳନ କରନ୍ତି ନା, ଯାହାକି ମାନବ ଜୀବନ ଏକମାତ୍ର କର୍ତ୍ତବ୍ୟ, ହେ ଦୂତଗଣ, ସେଇମାନଙ୍କୁ ତୁମମାନେ ମୋ ନିକଟକୁ ନେଇ ଆସିବ। ଏମାନେ ଯମଦଣ୍ଡୀୟ। ଏ ଭାଗବତର କଥା, ଶ୍ରୀମଦ୍ ଭାଗବତମ ପ୍ରମାଣମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ ପର। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ମତ ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତରେ ଯାହା କୁହାଯାଇଛି ତାହା ଅମଳ ପ୍ରମାଣମୂଳକ କଥା, ଭୁଲ ଭଟକା ନାହିଁ। ଭାଗବତ ଯେ ନା ମାନେ ସେ ଯବନ ସମ। ତାର ସାଥ আছে ଜନ୍ମେ ଜନ୍ମେ ପ୍ରଭୁ ଜନ୍ମ। ଭାଗବତକୁ ମାନିବ ନା, ଆମେ ଭାଗବତ କଥା କହୁଛେ ଆଜ୍ଞା, ଆମେ ମନଗଢା କେବଳ କଳ୍ପିତ କାହାଣୀ କହୁନେ। ଭାଗବତ ସର୍ବ ବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର। ଆଉ ଭାଗବତ ଭଗବତ ଅବତାର। ଭାଗବତ ସାଧାରଣ ଗ୍ରନ୍ଥ ନୁହେଁ, ସାଧାରଣ ପୁସ୍ତକ ନୁହେଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ, ବାଣୀ ଅବତାର, କୃଷ୍ଣଙ୍କର ବାଣୀ ଅବତାର, କୃଷ୍ଣଙ୍କ ଠାରୁ ଅଭିନ୍ନ ବସ୍ତୁ ବିଭୁ ବସ୍ତୁ। କୃଷ୍ଣ ହଉଛନ୍ତି ବିଭୁ ପରମେଶ୍ୱର। ଆମମାନେ ସମସ୍ତେ କୃଷ୍ଣଙ୍କ ଚରଣରେ ଆଶ୍ରୟ ଗ୍ରହଣ କରିବା ଉଚିତ। ତଦ୍ରୂପ ଭାବେ ଭାଗବତ ମଧ୍ୟ ବିଭୁ ବସ୍ତୁ, ଭାଗବତର ଆଶ୍ରୟ ନେବା।
ପ୍ରତି ଶ୍ଲୋକୀ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଗୋଟିଏ ଶ୍ଲୋକରେ, ଭାଗବତର ଗୋଟିଏ ଶ୍ଲୋକରେ ଏତେ କଥା ଅଛି, ତାକୁ ଉତ୍ତମ ରୂପେ ବ୍ୟାଖ୍ୟା କଲେ ବହୁତ ଦିନ ଲାଗିବ। ଏସବୁ କଥା ଅଛି। ସେଇ ଭାଗବତର ବାଣୀ ସମଗ୍ର ପୃଥିବୀରେ ଆଜି ପ୍ରଚାରିତ ହଉଛି। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ସେ ଭାଗବତକୁ ଇଂରେଜୀ ଭାଷାରେ ଅନୁବାଦ କରିଛନ୍ତି। ଭାଗବତ କହିଲେ ଓଡ଼ିଶାର ଲୋକମାନେ ଓଡ଼ିଆ ଭାଗବତ, ଶ୍ରୀ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ବୁଝନ୍ତି, କିନ୍ତୁ ମୂଳ ଭାଗବତର ପ୍ରଣେତା କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ଭାଷାରେ ଲେଖା 18,000 ଶ୍ଲୋକ ଅଛି। ସେଇ ମୂଳ ଭାଗବତରୁ ଜଗନ୍ନାଥ ଦାସ କିଛି ଅନୁବାଦ କରିଛନ୍ତି। ସେଇ ମୂଳ ଭାଗବତର ଅନୁବାଦ ଇଂରେଜୀ ଭାଷାରେ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କରିଛନ୍ତି, ଯାହାଙ୍କର ଜନ୍ମ ଶତବାର୍ଷିକୀ ଆମେମାନେ ବର୍ତ୍ତମାନ ପାଳନ କରୁଛେ। ସେ ପାଶ୍ଚାତ୍ୟ ଜଗତକୁ ଯାଇ ତାଙ୍କର ଗୁରୁଙ୍କର ଆଦେଶରେ ଏ ଭାଗବତର ବାଣୀ, ମହାପ୍ରଭୁଙ୍କର ଶିକ୍ଷା, ହରି ନାମ ଏସବୁ କଥା ପ୍ରଚାର କରିଛନ୍ତି। ଇଂରେଜୀ ଭାଷାରେ ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ, ଉପନିଷଦ ଆଦି ଅନେକ ବୈଦିକ ଶାସ୍ତ୍ର ସେ ଅନୁବାଦ କରି ପ୍ରକାଶ କରିଛନ୍ତି। ତାହାକୁ ପଢ଼ି ପାଶ୍ଚାତ୍ୟ ଜଗତର ଅଧିବାସୀ ଗଣ ଆଜି ଭକ୍ତ ହେଇଛନ୍ତି, ଭଗବତ ଜାଣିପାରିଛନ୍ତି, ଆକୃଷ୍ଟ ହେଇକରି ଆସିଛନ୍ତି ଆଉ ପଦଯାତ୍ରା କରୁଛନ୍ତି। ଓଡ଼ିଶାରେ, ପୃଥିବୀରେ ଚାରିଆଡ଼େ ପଦଯାତ୍ରା ଚାଲିଛି। ସେମାନେ ଏସବୁ କଥା ଜାଣୁନଥିଲେ, ସେମାନେ ଭାଗବତର ନାମ ଶୁଣୁନଥିଲେ, ଏସବୁ କଥା ଜାଣୁନଥିଲେ, କିଛି ଚେତନା ତାଙ୍କର ନଥିଲା। ଆମ ଗୁରୁ ମହାରାଜଙ୍କର କୃପାରୁ ସେମାନେ ଚେତନା ଲାଭ କରିଛନ୍ତି। ସେମାନେ ଯାହା କୁହନ୍ତି କୁକୁର ଶୁକର ପରି ଜୀବନ ବିତଉଥିଲେ। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କରୁଛନ୍ତି, ମରୁଛନ୍ତି। ଯେଉଁମାନେ ଭାଗ୍ୟବାନ ଆମ ଗୁରୁ ମହାରାଜଙ୍କର କୃପା ଲାଭ କଲେ, ସେମାନେ ବଞ୍ଚି ଯାଇଛନ୍ତି, ତାଙ୍କ ମଧ୍ୟରେ ଜୀବନ ପ୍ରବେଶ କରିଛି। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆପଣମାନେ ବୁଝିପାରିବେ ସେମାନେ କେମିତି ମରୁଥିଲେ, ବର୍ତ୍ତମାନ ବଞ୍ଚିଛନ୍ତି। ଜୀବନ ସର୍ବଭୂତେଷୁ, ଏ ଭଗବାନ କହିଛନ୍ତି ଏ କଥା। ସମସ୍ତ ଜୀବ ଜଗତର ମୁଁ ଜୀବନ, କୃଷ୍ଣ ହଉଛି ଜୀବନ। କୃଷ୍ଣ ଚେତନା ପ୍ରଦାନ ମାନେ ଜୀବନ ପ୍ରଦାନ। କୃଷ୍ଣ ଚେତନାହୀନ ମାନେ ମୃତ, ମୃତ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ମରୁଛି ସେ। ତେଣୁ ତାଙ୍କ ମଧ୍ୟରେ ଜୀବନ ପ୍ରଦାନ କରାହଉଛି। ଏ ହେଉଛି କୃଷ୍ଣ ଚେତନାର ବାଣୀ, ଭାଗବତର ବାଣୀ, ଗୀତା ବାଣୀ, ଭଗବାନଙ୍କର ବାଣୀ। ଇଏ ଜୀବନ ପ୍ରଦାନ କରୁଛି। ସେଇ ମହାପୁରୁଷ ମହାତ୍ମାଙ୍କର ଶତବାର୍ଷିକୀ ଜନ୍ମ ଶତବାର୍ଷିକୀ ଉତ୍ସବ ସମଗ୍ର ଜଗତରେ ପାଳିତ ହଉଛି, ଆମେ ପାଳନ କରୁଛେ, ସେ ଅବସରରେ ପଦଯାତ୍ରା କରୁଛେ। ତେବେ ସେଇ ଭାଗବତର କଥା ଆମେ କହୁଛେ। ଭାଗବତ ନ ମାନିବା ମାନେ ମ୍ଲେଚ୍ଛ ଯବନ ଏବଂ ନିଶ୍ଚିତ ଯମଦଣ୍ଡ ପାଇବ, ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରି। ସେଥିପାଇଁ ମୋର ହାତ ଯୋଡ଼ି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ଯିବା ପାଇଛନ୍ତି ସେମାନେ ସମସ୍ତେ ଏ ହରିନାମ ଉଚ୍ଚାରଣ କରନ୍ତୁ। ସର୍ବଦା ତ କରିବା କଥା, ନହେଲେ ସୁଦ୍ଧା ଆମେ ଆଜି ଆସିଛୁ ଦିନେ ଆପଣଙ୍କର ଏ ସ୍ଥାନକୁ, ଆଜି ଅନୁରୋଧ କରୁଛେ, ଉପସ୍ଥିତ ଅଛନ୍ତି, ମାଇକ ଲଗେଇ କହୁଛେ, ବହୁ ଭକ୍ତ ଉଚ୍ଚାରଣ କରୁଛନ୍ତି, ଆପଣମାନେ ଉଚ୍ଚାରଣ କରନ୍ତୁ। ଆପଣଙ୍କ ଜିହ୍ବା ସାର୍ଥକ ହବ, ଜିହ୍ବା ଲାଭ କରିବା ସାର୍ଥକ ହବ, ମଣିଷ ଜୀବନ ସାର୍ଥକ ହବ, ଆପଣଙ୍କର କୁଶଳ ହବ, ଅକୁଶଳ ଅମଙ୍ଗଳ କଟିଯିବ, ଦୁର୍ଭାଗ୍ୟ କଟିଯିବ, ପାପ ତାପ କଟିଯିବ, ଶୁଦ୍ଧ ଚେତନା ଜାତ ହବ, ଶୁଦ୍ଧ ହୃଦୟ ବିଶୁଦ୍ଧ ହେଇଯିବ, ଭକ୍ତି ଜାତ, ଏଇ ବହୁ ଫଳ ଅଛି। ସେଥିପାଇଁ ଅନୁରୋଧ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ସମସ୍ତେ ବୋଲନ୍ତୁ।
Hare Rama, Hare Rama, Rama Rama, Hare Hare.
ଯେ ନ ବୋଲେ ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ତାର ନାମ ଲେଖିଦିଏ ତା ପାଞ୍ଜିରେ, ପାପୀ ଶ୍ରେଣୀଭୁକ୍ତ କରିଦିଏ। କହିବା ସତ୍ତ୍ୱେ ବୈଷ୍ଣବ ମାନେ ଆସିଥିଲେ, ହରିନାମ କରୁଥିଲେ, କହିବା ସତ୍ତ୍ୱେ ଏ ହରିନାମ କରିନାହିଁ, ତା ପାଞ୍ଜିରେ ଲେଖିଦବ, ନିଶ୍ଚିତ ଭାବରେ ଯମଦ୍ୱାରକୁ ଯିବ, ଦଣ୍ଡ ମିଳିବ, ସ୍ୱତଃସିଦ୍ଧ କଥା। ଆମେ ଆସିଛୁ ଆପଣମାନଙ୍କର ନର୍କ ଯିବା ବାଟ ବନ୍ଦ କରି ବୈକୁଣ୍ଠ ଯିବା ବାଟ ଫିଟେଇବା ପାଇଁ ଆମେ ଏଇଆ କାମ କରୁଛେ। ଆମେ ଆପଣଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ସବୁ ଅମଙ୍ଗଳ ଆପଣଙ୍କ ଦୂର କରି ମଙ୍ଗଳ କରିବା ପାଇଁ ଆସିଛେ। ଆମ କଥା ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare
Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare
Krishna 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 Hare Hare, Hare Rama Hare Rama, Rama Rama Hare Hare.
ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କର ଏ ହରିନାମ ସଂକୀର୍ତ୍ତନ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମମାନଙ୍କ ସହିତ ସହଯୋଗ କରିଛନ୍ତି, ଆମମାନଙ୍କୁ ସର୍ବ ପ୍ରକାରେ ଉତ୍ସାହ ପ୍ରେରଣା ପ୍ରଦାନ କରିଛନ୍ତି। ଅଧିକନ୍ତୁ ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ହରିକୀର୍ତ୍ତନ କରିବା ପାଇଁ। ଅବଶ୍ୟ ଆପଣମାନଙ୍କ ମଧ୍ୟରୁ କେହି ଜାଣିଥାଇ ପାରନ୍ତି, କେହି ନ ଜାଣିଥାଇ ପାରନ୍ତି କାହିଁକି ହରିନାମ କୀର୍ତ୍ତନ କରାଯାଏ, ଏହାର କଣ ଫଳ ଅଛି। କିନ୍ତୁ ମନେ ରଖନ୍ତୁ, ଏହାର ଏପରି ଅବ୍ୟର୍ଥ ଫଳ ଅଛି ବା ଏହା ଏପରି ଅବ୍ୟର୍ଥ ଫଳପ୍ରଦ ନାମ ସଂକୀର୍ତ୍ତନ ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଯେ ହରିନାମ ଉଚ୍ଚାରଣ କରନ୍ତି ତାର ଫଳ ପାଇଯାଆନ୍ତି। ଭାଗବତରେ ଏହାର ଭୁରି ଭୁରି ପ୍ରମାଣ ଦିଆଯାଇଛି। ଅଜାମିଳ ଚରିତ୍ରରେ, ଅଜାମିଳ ଚରିତ୍ରରେ ଭାଗବତରେ ପ୍ରମାଣ ଦିଆଯାଇଛି। ଷଷ୍ଠ ସ୍କନ୍ଧ ଭାଗବତରେ। ଭାଗବତ ପାଠ କରନ୍ତୁ, ଭାଗବତ ଶ୍ରବଣ କରନ୍ତୁ। ଭାଗବତ ଅବିଦିତ ନୁହେଁ ଆମକୁ। ଓଡ଼ିଶାର ଲୋକମାନେ ଭାଗବତକୁ ଜାଣନ୍ତି, ମୁଁ ଯାହା କହିଲି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ବୋଲି ଜାଣନ୍ତି, କିନ୍ତୁ ମୂଳ ଭାଗବତ ଆମେ ପ୍ରକାଶ କରୁଛେ ଓଡ଼ିଆରେ। ଆମ ଗୁରୁ ମହାରାଜ ଇଂରେଜୀ ଲେଖିଛନ୍ତି, ଆମେ ତ ଓଡ଼ିଆ ପ୍ରକାଶ କରୁଛେ। ମୂଳ ସମସ୍ତ ଶ୍ଲୋକ ଅଛି, ପ୍ରତି ଶ୍ଲୋକରେ ଥିବା ପ୍ରତି ପଦର ଶବ୍ଦର ଅର୍ଥ ଅଛି, ପ୍ରତି ଶ୍ଲୋକର ଅର୍ଥ ବା ଅନୁବାଦ ଦିଆହେଇଛି, ତାପରେ ଭାଷ୍ୟ ଦିଆହେଇଛି। ଆମର ପୁସ୍ତକ ମିଳୁଛି, ଆପଣ ଦେଖନ୍ତୁ। ତା ପଢିଲେ ଭାଗବତଟା କି ବସ୍ତୁ ଜାଣିପାରିବେ। ସେଇ ଭାଗବତରେ କୁହାଯାଇଛି ଷଷ୍ଠ ସ୍କନ୍ଧରେ, ଯଥା ଗଦଂ ବୀର୍ଯ୍ୟତମಂ ଉପଯୁକ୍ତଂ ଯଦୃଚ୍ଛୟା ଅଜାନତୋ ମହିମାତ୍ମ ଗୁଣ କୁର୍ଯ୍ୟାନ୍ ମନ୍ତ୍ରୋପି ଉଦାହୃତ। ଏ ଶ୍ଲୋକ ଦେଖିବାକୁ ପାଇବେ। ତାର ଅର୍ଥ ହଉଛି, ରୋଗୀ ଜଣେ, ତାକୁ ରୋଗ ହେଇଛି। ଭାଗବତ ନିଗମ କଳ୍ପତର ଗଳିତ ଫଳ, ସମସ୍ତ ବେଦ ଗୋଟେ କଳ୍ପ ବୃକ୍ଷ ହେଲେ ବେଦ ରୂପକ କଳ୍ପ ବୃକ୍ଷର ପୂର୍ଣ୍ଣ ସୁସ୍ୱାଦୁ ଅମୃତମୟ ସୁସ୍ୱାଦୁ ପକ୍ୱ ଫଳ, ରସମୟ ଫଳ ହଉଛି ଭାଗବତ। ନିଗମ କଳ୍ପତର ଗଳିତ ଫଳମ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଭାଗବତ ଏଇ ପ୍ରକାର ବସ୍ତୁ, ସେ ଗଳି ପଡ଼ିଛି ବେଦ ରୂପକ କଳ୍ପବୃକ୍ଷର ସୁମିଷ୍ଟ ସୁସ୍ୱାଦୁ ଅମୃତମୟ ଫଳ, ରସମୟ ଫଳ। ପୁଣି ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ବାହାରିଛି ଅତି ସୁମିଷ୍ଟ, ମିଷ୍ଟତା ବଢି ଯାଇଛି। ତାର ରସାସ୍ୱାଦନ ଯିଏ କରେ ସେ ଆଉ ଅନ୍ୟ କୌଣସି କି ମନ ବଳେଇବ ନା। କୋଉମାନେ ତାର ରସାସ୍ୱାଦନ କରିପାରନ୍ତି ନାହିଁ। ମୁଁ ଅନେକ ଦେଖୁଛି ଉଠିକିରି ପଳେଇ ଯାଉଛନ୍ତି। କାହିଁକି ନା ଏମାନେ ରସାସ୍ୱାଦନ କରି ଜାଣନ୍ତି ନା। କାମଳ ରୋଗୀ, ଯାହା କୁହନ୍ତି ଜଣ୍ଡିସ୍ ରୋଗ, ପିତାଧିକ୍ୟ ରୋଗ, ଜଣ୍ଡିସ୍ ରୋଗ, କାମଳ ରୋଗ, ପିତାଧିକ୍ୟ ରୋଗ, ପିତ୍ତର ଆଧିକ୍ୟ হয় ହେଲେ ସେ ରୋଗ ବାହାରେ, ହାତୀ ଆଖି ହଳଦିଆ ହେଇଯାଏ, ପରିସ୍ରା ହଳଦିଆ হয়, ଦେହ ବି ହଳଦିଆ ହେଇଯାଏ। ସେ ପିତାଧିକ୍ୟ କାମଳ ରୋଗ। ତାକୁ ଯଦି ମିଶ୍ରି ଖାଇବାକୁ ଦବ କାମଳ ରୋଗୀ କି, ସେ କହିବ ଥୁ ଏଇଟା ପିତା। ହଁ, ମିଶ୍ରିଟା କଣ ପିତା ଜିନିଷ କି? ମିଶ୍ରିଟା ତ ମିଠା ଜିନିଷ, ତାକୁ କାହିଁ ପିତା ଲାଗିଲା? ନା ତାର ପିତାଧିକ୍ୟ ରୋଗ ହେଇଛି, ପିତ୍ତର ଆଧିକ୍ୟ ହେଇଛି, ତେଣୁ ପାଇଁ ମିଠା ଜିନିଷଟା ପିତା ଲାଗୁଛି। ତାକୁ ଲିମ୍ବ ପତ୍ର ଖାଇବାକୁ ଦେଲେ କହିବ ଭଲ ଲାଗୁଛି, ମିଠା ଲାଗୁଛି। ପିତାଟା ମିଠା ଲାଗେ, ମିଠାଟା ପିତା ଲାଗେ। ଆମେ ଭାଗବତ କଥା କହୁଛୁ ଆଜ୍ଞା, ଯେ କି ଅମୃତମୟ ରସାଳୁଆ ଫଳ ସୁମିଷ୍ଟ, ପଳେଇ ଯାଉଛ କାହିଁକି? ତାଙ୍କୁ ପିତା ଲାଗୁଛି। କାମଳ ରୋଗୀ କି ଯେମିତି ମିଶ୍ରି ପିତା ଲାଗେ, ଏଇ ଯୋଉମାନେ ପଳେଇଗଲେ ତାଙ୍କୁ ପିତା ଲାଗିଲା ଅମୃତମୟ ରସମୟ ଫଳଟା। କାହିଁକି ନା ଏମାନେ ରୋଗୀ, ଏମାନେ ରୋଗୀ, ହଁ ଭବ ରୋଗୀ। ସେଇଥିପାଇଁ କୁହାହେଇଛି ସ୍ୟାଦ କୃଷ୍ଣ ନାମ ଚରିତାଦି ସୀତାପ୍ୟ ବିଦ୍ୟା ପିତୋପତପ୍ତ ରସନସ୍ୟ ନ ରୋଚିକାନୁ କିନ୍ତୁ ଆଦରାଦନୁ ଦୀନଂ ଖଳସୈବ ଦୁଷ୍ଟା କୁର୍ଜା। ରୂପ ଗୋସ୍ୱାମୀ କହିଛନ୍ତି କଣଟା ସେ ନେକ୍ଟାର ଅଫ ଇନଷ୍ଟ୍ରକ୍ସନ, ଉପଦେଶାମୃତରେ, କୃଷ୍ଣ ନାମ ଚରିତ ଅତି ଅମୃତ ମିଷ୍ଟ, କୃଷ୍ଣ ନାମ ଚରିତାଦି ସୀତାପ୍ୟ ବିଦ୍ୟା ପିତୋପତପ୍ତ ରସନସ୍ୟ ନ ରୁଚିକାନ। କିନ୍ତୁ ପିତାଧିକ୍ୟ ରୋଗୀ ମିଶ୍ରି ଯେମିତି ପିତା ଲାଗେ, ତଦ୍ରୂପ ଭାବେ ଯେ ଭବ ରୋଗୀ ତାକୁ ଏ ଅମୃତମୟ ମିଷ୍ଟ ରସଟା ପିତା ଲାଗେ, ସେଇମାନଙ୍କୁ ପିତା ଲାଗେ। ସେମାନେ ଉଠିକି ପଳେଇ ଯାଆନ୍ତି, ଏ କଣ ମିଳୁଛି ମଦ ଫଦ କଥା ପିଇବାକୁ ମିଳିଲେ କହିଲେ ଭଲ ଲାଗନ୍ତା ସେଇଟା, ମଦଟା ମିଠା ଲାଗେ, ଇଏ ଅମୃତମୟ ରସଟା ପିତା ଲାଗୁଛି ଏମାନଙ୍କୁ। ହଁ, ଭାଗବତରେ ସବୁ କଥା କୁହାଯାଇଛି। କାହାକୁ ପିତା ଲାଗେ ପିଅ, କାହାକୁ ପିତା ଲାଗେ? ହଁ, ବିନା ପଶୁଘ୍ନ ଏ କଥା ଅଛି, ଦଶମ ସ୍କନ୍ଦ ଭାଗବତରେ ଶ୍ଲୋକ ଅଛି, ଭାଗବତ ସବୁ କଥା କହିଛି ଆଜ୍ଞା। ଯୋଉମାନେ ପଶୁଘାତୀ, ଯୋଉମାନେ ପଶୁ ହତ୍ୟା କରନ୍ତି, ପଶୁ ମାଂସ ଖାଆନ୍ତି, ପାପୀ, ସେମାନଙ୍କୁ ଏଇଟା ପିତା ଲାଗେ। ହଁ, ବୁଝିପାରିଲେ? ନ ରୋଚିକାନୁ, ନ ରୋଚିକାନୁ, ସେମାନଙ୍କୁ ରୁଚିବ ନା ଏଇଟା, ସେଇଟା ପିତା ଲାଗେ, ସେଇମାନଙ୍କୁ ପିତା ଲାଗେ ବିନା ପଶୁ। କିନ୍ତୁ ଯେ ଭକ୍ତ, ଯେ ରସିକ ରସାସ୍ୱାଦନ କରିଛି, କି ଆନନ୍ଦ ଅଛି ଏଥିରେ, କି ମିଷ୍ଟତା ଅଛି, ଏ ରସମୟ ଫଳ। ଆମେ ଭାଗବତ କଥା କହୁଛେ, ଆପଣମାନେ କାହିଁ ଉଠି ପଳେଇଛନ୍ତି? ହଁ, ଭାଗବତ ଶୁଣିଲେ ଆପଣଙ୍କର କେତେ ଜନ୍ମର ପାପ ତାପ କଟିଯିବ, ହଁ, ଦୁର୍ଭାଗ୍ୟ କଟିଯିବ, ସୌଭାଗ୍ୟ ଉଦିତ ହବ, ଶୁଦ୍ଧ ଚେତନା ଉଦିତ ହବ, ଭକ୍ତି ଜାଗ୍ରତ ହବ, ମାନବ ଜୀବନ ସଫଳ ହବ। ନର୍କ ଯିବା ବାଟ ବନ୍ଦ ହେଇଯିବ, ବୈକୁଣ୍ଠକୁ ବାଟ ଫିଟିଯିବ। ଇଏ ହଉଛି କଥା। ଆମେ ସେଇ କଥା କହିବାକୁ ଆଇଛୁ। ମୁଁ ପ୍ରଥମରୁ କହିଲି, ଆପଣଙ୍କ ନର୍କ ଯିବା ବାଟଟା ଆମେ ବନ୍ଦ କରିବାକୁ ଆଇଛୁ, ବୈକୁଣ୍ଠକୁ ବାଟ ଫିଟେଇବା ପାଇଁ ଆସିଛୁ। ଏଇଟା କିଏ ନ ଚାହେଁ? କିଏ ନ ଚାହେଁ ଆପଣମାନଙ୍କ ମଧ୍ୟରୁ? ଇଏ ମୋର କଥା। ବିବେକୀ ଲୋକ ଯେ, ବୁଦ୍ଧିମାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି, ବିଚାରବନ୍ତ ବ୍ୟକ୍ତି ନିଶ୍ଚୟ ଗ୍ରହଣ କରିବ ନା, ଏଇଟା ତ ମୋର ଦରକାର। ଏ କଥା ତ କେହି କହୁନାହାନ୍ତି। ଏ କଥା କିଏ କହୁଛି? କେହି କହୁନାହାନ୍ତି। ସାଧୁ ବୈଷ୍ଣବ ଗଣ ଏ କଥା କହନ୍ତି, ସେମାନେ ଦୁର୍ଲଭ ଏ ଜଗତରେ। ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। କିନ୍ତୁ କୃପା କରିକିରି ସେମାନେ ଏଠି ବିଚରଣ କରୁଛନ୍ତି। ଯାହା କହନ୍ତି ଅନାଦି ବହିର୍ମୁଖ, ଅନାଦି ବହିର୍ମୁଖ ଦୁଃଖୀ ତାପି କ୍ଲେଶତପ୍ତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କର ଅନ୍ୟ କାର୍ଯ୍ୟ ନାହିଁ କିଛି, ସେମାନଙ୍କର ଅନ୍ୟ କାର୍ଯ୍ୟ ନାହିଁ କିଛି। ଏଇଟା ସେମାନଙ୍କର କାରଣ। ସେଇ ଭାଗବତର କଥା ମୁଁ କହୁଛି ଯେ ରୋଗୀ, ତାକୁ ରୋଗ ହେଇଛି, ସେ ଜାଣିପାରେ ନା ମୋର ରୋଗ ହେଇଛି, ତାହେଲେ ମତେ ରୋଗ ନିରାକରଣ କରିବା ପାଇଁ ପଡିବ। ତେଣୁ ଚିକିତ୍ସକ ପାଖକୁ ଯିବ, ଡାକ୍ତର ପାଖକୁ ଯିବ, ଯେ କି ରୋଗ ବିଜ୍ଞାନ ଜାଣିଛନ୍ତି, ଔଷଧ ବିଜ୍ଞାନ ଜାଣିଛନ୍ତି। ରୋଗୀକୁ ମାଲୁମ ନାହିଁ, ଡାକ୍ତର ନିର୍ଣ୍ଣୟ କରିବ ୟାର ରୋଗ ହେଇଛି, ପ୍ରେସକ୍ରିପସନ ଦେବ, ବ୍ୟବସ୍ଥା ପତ୍ର ଦେବ, ଔଷଧର ନାମ ଲେଖିବ, ନିଅ ଔଷଧ ଦୋକାନରୁ ଏ ବଟିକା କିଣି ନେବ, ତାକୁ ଖାଇବ। ରୋଗୀର ଜ୍ଞାନ ନାହିଁ ବଟିକାରେ କଣ ଗୁଣ ଅଛି। ଡାକ୍ତର କଥା ବିଶ୍ୱାସ କରି ବଟିକା ଗିଳିଲେ ତା ରୋଗ ନିରାକୃତ হয়, ଜ୍ଞାନ ଅଜ୍ଞାନ ଉପରେ ନିର୍ଭର କରେ ନାହିଁ। ତଦ୍ରୁପ ଭାବେ ମନ୍ତ୍ର ବି ଉଦାହରଣ, ଏ ହରିନାମ ମନ୍ତ୍ର, ହରେକୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଥିରେ କଣ ଅଛି? ଏ ଜ୍ଞାନ ଅଜ୍ଞାନ ଉପରେ ନିର୍ଭର କରେ ନା। ଜିହ୍ୱା ସ୍ପର୍ଶେ ଆଚାଣ୍ଡାଳେ ସବୁରି ଉଦ୍ଧାରେ। ଯାହାର ଜିହ୍ୱା ସ୍ପର୍ଶ କଲା ଭାଗ୍ୟବାନ ବ୍ୟକ୍ତି, ତାର ସୌଭାଗ୍ୟ ଉଦିତ ହେଲା ବୋଲି ବୁଝିବାକୁ ପଡିବ। ତାର ଦୁର୍ଭାଗ୍ୟ ଘଟିଯାଇ ସୌଭାଗ୍ୟ ଉଦିତ ହେଇଛି, ସେ ଉଚ୍ଚାରଣ କରିଛି ଭଗବାନଙ୍କ ନାମ। ଭଗବାନଙ୍କ ନାମ ଉଚ୍ଚାରଣ କରେ, ମୁଁ ଯାହା କହିଲି, ଚିତ୍ରଗୁପ୍ତ ଯମରାଜଙ୍କ ମନ୍ତ୍ରୀ ତା ନାମ ତା ପାଞ୍ଜିରୁ କାଟିଦିଏ। ଆରେ ଭଗବାନଙ୍କ ନାମ ଉଚ୍ଚାରଣ କଲାଣି, ପାପୀ ଶ୍ରେଣୀଭୁକ୍ତ କରିପାରିବ ନା, ଏ କଥା ଅଛି। ତାର ସୌଭାଗ୍ୟ ଉଦିତ ହେଇଗଲା। ଏତେ କଥା ଅଛି। ସେ ଅଜାମିଳ ଚରିତ୍ରରେ କୁହାଯାଇଛି, ଅଜାମିଳ ମହାନ ପାପୀ ଥିଲା, ଏତେ ପାପ କରିଥିଲା ତାର ଇୟତ୍ତା ନାହିଁ। ଚିତ୍ରଗୁପ୍ତ ତାର ସବୁଠାରୁ ବଡ ପାଞ୍ଜି ତିଆରି କରିଥିଲା। ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ସମସ୍ତଙ୍କର ପାଞ୍ଜି ତିଆରି କରି ରଖିଛି, ପ୍ରତ୍ୟେକ ମଣିଷର ପାଞ୍ଜି ସେ ତିଆରି କରି ରଖୁଛି। ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ବିଶ୍ୱାସ ହେବ ନା, କିରେ କୋଟି କୋଟି ମଣିଷ, କେତେ ବ୍ରହ୍ମାଣ୍ଡରେ କେତେ ମଣିଷ କେତେ କୁଆଡେ ଅଛନ୍ତି, ସେ ଚିତ୍ରଗୁପ୍ତ କେମିତି ଜାଣୁଛି କିଏ କଣ କରୁଛି ଲେଖୁଛି କେମିତି କିଏ? ଅନେକଙ୍କର ବିଶ୍ୱାସ ହବ ନା। ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣଙ୍କ ବିଶ୍ୱାସ ନ ହେଲେ କଣ ହବ? ସେ ଲେଖୁଛି, ସେ ଜାଣୁଛି, ତାର ଏ ପ୍ରକାର ଶକ୍ତି ଅଛି। ତୁମେ କଣ କରୁଛ ହଜାର ଆଖି ଦେଖୁଛି। ହଜାର ଆଖି ଦେଖୁଛି। କଥା ଅଛି, ବିଲେଇ ଆଖି ବୁଜିକିରି ଦୁଧ ପିଏ ନା କଣ? ବିଲେଇ ଯେତେବେଳେ ଦୁଧ ପିଏ ଆଖି ବୁଜିକିରି ପିଏ, କାରଣ ମୁଁ କାହାକୁ ଦେଖୁନାହିଁ, ମତେ କେହି ଦେଖୁନାହାନ୍ତି। ଏ ବିଲେଇ ନୀତି ଚଳିବ ନା, ଏ ବିରାଡ଼ି ନୀତି ଚଳିବ ନା। ହଜାର ଆଖି ଦେଖୁଛି କଣ କରୁଛ ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ। କିଏ ଦେଖୁଛି? ପୃଥିବୀ ଦେଖୁଛି, ଜଳ ଦେଖୁଛି, ଥଳ ଦେଖୁଛି, ଆକାଶ ଦେଖୁଛି, ବାୟୁ ଦେଖୁଛି, ସୂର୍ଯ୍ୟ ଦେଖୁଛି, ଚନ୍ଦ୍ର ଦେଖୁଛି, ତାରକା ଦେଖୁଛି, ଦଶ ଦିଗପାଳ ଦେଖୁଛନ୍ତି। ସର୍ବତ୍ର ଅକ୍ଷି ଶିରୋମୁଖಂ, ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାଙ୍କର ଆଖି ସର୍ବତ୍ର ବିଦ୍ୟମାନ ଅଛନ୍ତି। ଅନ୍ତର୍ବହି ସେ ଭିତରେ ପରମାତ୍ମା ରୂପରେ ଅଛନ୍ତି, ବାହାରେ ଅଛନ୍ତି। ତୁମେ ଠକି ପାରିବ ନା ବାପା, ଠକି ପାରିବ ନା, ଠକି, you can't cheat, ଠକି ପାରିବ ନା। ହଜାର ସାକ୍ଷୀ ଅଛନ୍ତି, ତୁମେ କଣ କରୁଛ ଠକି ପାରିବ ନା। ଏଇ କଥା ଅଛି ଆମର, ଏଇ କଥା ଅଛି ଆମର। ଆଉ ଯମପୁରରେ ବିଚାର হয় ବାପା, ମୃତ୍ୟୁ ଦେହ ତ୍ୟାଗ କରିବ, ମୃତ୍ୟୁ ଆସିବ, ଯମପାଶ ନେଇକିରି ଦୂତମାନେ ଆସିବେ, ବାନ୍ଧି ନେବେ। ଯାହା କହନ୍ତି ସମନରେ ଦୂତେ ବାନ୍ଧି ପାଏ ହାତେ କରିବେ କଣ ଜଡ। ଯେ ଭଗବାନଙ୍କ ନାମ କରିନି, ତ ସେ ନିଶ୍ଚୟ ଯମଦଣ୍ଡ ହବ। ଯମରାଜ ଦୂତ କହିଲେ ଯେ ନାମ ଉଚ୍ଚାରଣ କରିନି ଯାହା ପାଇକି ତାକୁ ମୋ ପାଖକୁ ଆଣ।
ସେଥିପାଇଁ କଳିଯୁଗରେ ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନା। ହରେ ନାମୈବ କଳି ଏକମାତ୍ର ହରିନାମ ଆଶ୍ରୟ କରିବା ପାଇଁ ପଡ଼ିବ। ଏ ବେଦବାଣୀ, ଏ ବେଦର କଥା। ମହାପ୍ରଭୁ ସ୍ୱୟଂ ଭଗବାନ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ସେ ଆସିଥିଲେ, କୃପାମୟ ଅବତାର ସେ ଆସିଥିଲେ। କେତେ ପାପି ତାପି ହରିନାମ ଦେଇକି ଉଦ୍ଧାର କରିଛନ୍ତି। ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ହରିନାମ କୃଷ୍ଣ ନାମ ଜୀବେର ମହାନ ଧନ, ହରିନାମ ବିନା ଜୀବେର ଅନ୍ୟ ଧନ ନାଇଁ ରେ। ହରିନାମେ ଶୁଦ୍ଧ ହେଲ ଯୋଗାଇ ମାଧାଇ। ନାଟକ କରିବେ ପରମ କରୁଣ ଗୌର ନିତ୍ୟାନନ୍ଦ, ପତିତ ପାବନ ଗୌର ହରି ଭକ୍ତ ନାଟକ କରିବେ, ଆପଣ ଦେଖିବେ। ଜଗାଇ ମାଧାଇ ପ୍ରଚୁର ପାପ କରିଥିଲେ, କିନ୍ତୁ ମହାପ୍ରଭୁଙ୍କର କୃପା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଲାଭ କରି ଏ ହରିନାମ କରିକିରି ଶୁଦ୍ଧ ହେଇଗଲେ। ସେ ହରିନାମେ ଶୁଦ୍ଧ ହେଲ ଜଗାଇ ମାଧାଇ। କଳିଯୁଗ ମାନେ ପାପର ଯୁଗ, ଅଧର୍ମର ଯୁଗ, ସମସ୍ତେ ପାପ କରୁଛନ୍ତି। ଜ୍ଞାତ ସାରରେ ଅଜ୍ଞାତ ସାରରେ ସମସ୍ତେ ପାପ କରୁଛନ୍ତି। ଅନେକ ଜାଣନ୍ତି ନାହିଁ ସେ ପାପ କରୁଛି ବୋଲି, ପାପ ଜିନିଷଟା ଜାଣନ୍ତି ନା। ବିଡ଼ି ପିଙ୍କା ଖାଇଦେବା, ଧୂମ୍ରପାନ କରିବା, ମଦପାନ କରିବା, ମଦ୍ୟପାନ କରିବା, ନିଶା ଗଞ୍ଜେଇ ଖାଇଦେବା, ଅଫିମ ଖାଇବା, ନିଶା ମାଦକ ଦ୍ରବ୍ୟ ସେବନ ପାପ, ପଶୁ ହତ୍ୟା, ମାଛ ମାଂସ ଖାଇବା, ଅଣ୍ଡା ପିଆଜ ରସୁଣ ଖାଇବା, କେତେ ଅଣ୍ଡା ବିକ୍ରି ହଉଛି, କଣ କରୁଛନ୍ତି? ଆମଲେଟ ଖାଉଛନ୍ତି, ଆଉ କେତେ କୁକୁଡ଼ା ମୋଡ଼ିକିରି ଖାଉଛନ୍ତି। ସେ ଜାଣୁନାହାନ୍ତି ନାଇଁ ବଡ ସୁନ୍ଦର ଲାଗୁଛି ଖାଇବା ପାଇଁ, ଜିହ୍ୱା ଲାଳସା, କିନ୍ତୁ ଯେ ପାପ ଏଟା ଜାଣନ୍ତି ନା। ଆଉ ଅବୈଧ ସ୍ତ୍ରୀ ସଙ୍ଗ, ଦ୍ୟୁତ କ୍ରୀଡ଼ା, ତାସ ଖେଳ, ପଶା ଖେଳ, ପାଲି ଖେଳ, ଜୁଆ ଖେଳ, ଲଟେରୀ ଖେଳ, ଟଙ୍କାଟେ ଲକ୍ଷେ ଟଙ୍କା ପାଇବା ଲଟେରୀ ହଉଛି, ଟିଭି ସିନେମା ଦେଖିବା, ଏଇ ଯୋଉ ପାପ ଏଗୁଡାକ ତ ଜାଣନ୍ତି ନା। ଭାଗବତ ପ୍ରଥମ ସ୍କନ୍ଧରେ କୁହାହେଇଛି, କଳିକି ସ୍ଥାନ ମିଳିଛି। ଏ କଳି ଅଧର୍ମ ପାପର ଯୁଗ, ଜ୍ଞାତ ସାରରେ ଅଜ୍ଞାତ ସାରରେ ସମସ୍ତେ ପାପ କରୁଛନ୍ତି। ଏଥିରୁ ମୁକ୍ତିର ଉପାୟଟା କଣ? ଏକମାତ୍ର ହରିନାମ ଆଶ୍ରୟ କରିବା ପଡ଼ିବ। ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା। ହରେ ନାମ କେବଳ ଏକମାତ୍ର ହରିନାମ ଉଚ୍ଚାରଣ କରିବା। ଯେ ଆମର ବନ୍ଧୁ, ଆମ ବିନା ବନ୍ଧୁ আর কে আছে তোমার? ମହାପ୍ରଭୁ କହିଲେ ମୋ ଛଡା କିଏ ବନ୍ଧୁ ଅଛି ତୁମର? তোমার লইতে আমি হইন অবতার, আমা ବିନା ବନ୍ଧୁ আর কে আছে তোমার? ତୁମ ପାଇଁ ମୁଁ ଅବତୀର୍ଣ୍ଣ ହେଲି। ଏତେ ଭଲ ପାଆନ୍ତି ସେ ଆମକୁ, ଆମର ସବୁରେ ମଙ୍ଗଳା ଚିନ୍ତା କରନ୍ତି। ମୋ ଛଡା କିଏ ବନ୍ଧୁ ଅଛି? ଆଣିଛି ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର ଲେଅ ତୁମେ ମାଗି। ମାୟା ନାଶ କରିବା ପାଇଁ ଔଷଧ ଆଣିଛି, ହଉଛି ହରିନାମ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ମାୟା ନାଶ କରିବ, ବିଦ୍ୟା ବିନାଶ କରିବ, ଭକ୍ତି ସାଧନ ଉଦ୍ଗମ କରିବ। ଇଏ ଫଳ ଅଛି। ସେ ଆମର ମଙ୍ଗଳାକାଙ୍କ୍ଷୀ ବନ୍ଧୁ ମହାପ୍ରଭୁ ଆଣିଛନ୍ତି, ୟା ଛଡା ଅନ୍ୟ କଥା ନାହିଁ। ସେଥିପାଇଁ ଭଜ ଭଜ ହରି ମନ ଦୃଢ କର, ମୁଖେ ବୋଲ ତାର ନାମ, ଭଜ ଭଜ ଗଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ ଭୁବନ ମୋହନ ଶ୍ୟାମ। ଭୁବନ ମୋହନ ଶ୍ୟାମ। কখন মরিবে কেমনে তারিবে বিষম সমন ডাকে, কখন যাহার প্রতাপে ভুবন কম্পই না জানি মর বিপাকে।
କୁଲଧନ ପାୟା ଉନ୍ମତ୍ତ হইয়া আপনাকে জান বড়। ন পায়া
উন্মত্ত হইয়া আপনাকে জান বড়।
সমনের দূতে ধরি পায়ে হাতে বান্ধিয়া করিবে জড়।
বন্দিয়া করিবে জড়।
কিবা যতি সতী কিবা নিচ জাতি যেই হরি নাই ভজে কি
বাজতি সতী কিবা নিচ জাতি যেই হরি নাই ভজে।
তবে জনমিয়া ভ্রমিয়া ভ্রমিয়া রৌরব নরকে মজে।
ভ্রমিয়া ভ্রমিয়া গৌরব নরকে মজে।
দাস লোচন ভাবে অনুক্ষণ মিছাই জনম গেল।
সর্বজন ভাবে অনুক্ষণ বিজয়ী জনম গেল।
হরি না ভজিনু বিষয়ে মজিনু হৃদয়ের সেল। ଏ ଲୋଚନ ଦାସ ଠାକୁର ବୈଷ୍ଣବଙ୍କର ମହାଜନଙ୍କର ଗୀତ କହିଛନ୍ତି, ସମନେର ଦୂତେ ଧରି ପାଏ ହାତେ ବାନ୍ଧିଆ କରିବେ ଜଡ଼। ସେତେବେଳେ କିବା ଯତି ସତୀ କୂଳଧନ ପାୟା ଉନ୍ମତ୍ତ ହଇଆ ଆପଣାକେ ଜାଣେ ବଡ଼, ସମନେର ଦୂତେ ଧରି ପାଏ ହାତେ ବାନ୍ଧିଆ କରିବେ ଜଡ଼। ସେତେବେଳେ କି ହବ କଥାଟା? କିବା ଯଦି ସତୀ କିବା ନୀଚ ଜାତି ଯେଇ ହରି ନାହିଁ ଭଜେ ତବେ ଜନମିଆ ଭ୍ରମିଆ ଭ୍ରମିଆ ରୌରବ ନରକେ, ନିଶ୍ଚୟ ରୌରବ ନରକ। ଏପରି ଗୀତାରେ କୁହାହେଇଛି ଯେ ପଚନ୍ତି ଆତ୍ମକାରଣାତ୍ ଭୁଞ୍ଜତି ଇତି ଅଘಂ। ଯେ ନିଜେ ରାନ୍ଧି ନିଜେ ଖାଉଛି, ନିଜ ପାଇଁ ରାନ୍ଧୁଛି ବା ନିଜ ପରିବାର କୁଟୁମ୍ବ ପାଇଁ ରାନ୍ଧୁଛି, ସେଇମାନଙ୍କୁ ଖାଇବାକୁ ଦଉଛି, ଭଗବାନଙ୍କ ପାଇଁ ରାନ୍ଧୁନି, ଭଗବାନଙ୍କୁ ଖାଇବାକୁ ଦଉନି, ଭୋଗ ଅର୍ପଣ ପ୍ରସାଦ ଅର୍ପଣ କରୁନି, ଖାଦ୍ୟ ଅର୍ପଣ କରୁନି, ଭଗବତ ପ୍ରସାଦ, କୃଷ୍ଣ ପ୍ରସାଦ, ଜଗନ୍ନାଥ ପ୍ରସାଦ, ମହାପ୍ରସାଦ ସେବନ କରୁଛି, ସେ ପାପ ଖାଉଛି। ପାପ ଭୋଜନ କରୁଛି। ତେବେ ଏ ନିୟମ ଅନୁସାରେ ସମସ୍ତେ ପାପ କରୁଛନ୍ତି। ସେଇଥିପାଇଁ କୁହାଯାଏ ସମସ୍ତେ ପାପ କରୁଛନ୍ତି। ମୁଁ ଅଜାମିଳ କଥା କହୁଥିଲି। 88 ବର୍ଷ ବୟସରେ ସେ ମରିବାକୁ ଯାଉଛି ଅଜାମିଳ, ମୃତ୍ୟୁ ଶଯ୍ୟାରେ ପଡ଼ିଛି। 3 ଜଣ ଯମଦୂତ ପହଞ୍ଚିଲେ, ଭୟଙ୍କର ବିକଟାଳ ମୂର୍ତ୍ତି, ସେମାନଙ୍କୁ ଦେଖିକିରି ଭୀତତ୍ରସ୍ତ ହେଇଛି। ଯମଦୂତ ପାଶ ଧରି ପହଞ୍ଚୁଛନ୍ତି, ବାନ୍ଧିକିରି ନେବେ। ଯମଦୂତ ମାନଙ୍କୁ ଦେଖିକିରି 3 ଜଣ ଯମଦୂତ ବିକଟାଳ ମୂର୍ତ୍ତି ଦେଖିକିରି ଭୀତତ୍ରସ୍ତ ହେଇଛି। ସେ ଭୟ କରିକି ସବା ସାନ ପୁଅକୁ ଡାକିଛି। ତା ସବା ସାନ ପୁଅର ନାମ ରଖିଥିଲା ନାରାୟଣ। ଏ ଗୋଟିଏ ସୁକୃତି ଥିଲା ତାର। ତାକୁ 5 ବର୍ଷ ବୟସ ହେଇଥିଲା ସେତେବେଳେ, ସେ ପାଖରେ ଖେଳୁଥିଲା। 88 ବର୍ଷ ବୟସରେ ମରୁଛି। ସବା ସାନ ପୁଅର ବୟସ 5 ବର୍ଷ, ମାନେ 83 ବର୍ଷର ବୃଦ୍ଧ ପୁତ୍ର ଉତ୍ପାଦନ କରିଛି। ତାମାନେ କେତେ ସ୍ତ୍ରୈଣ ଥିଲା ସେ, ଏଇଥିରୁ ଅନୁମାନ କରାଯାଉ। ତେବେ ସେ ଭଗବାନ ନାରାୟଣକୁ ଡାକିନି, ସବା ସାନ ପୁଅକୁ ଡାକିଛି। ସବା ସାନ ପୁଅ କୋଡ଼ପଚା ପୁଅ ଭଲ ପାଉଥିଲା, ତେଣୁ ତା ଡାକିଛି, ହେ ନାରାୟଣ, ତୁ କୁଆଡ଼େ ଗଲୁ, ମୋ ପାଖକୁ ଆ। ନାରାୟଣ ଭଗବାନଙ୍କର ନାମ, ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି 4 ଜଣ ବିଷ୍ଣୁ ଦୂତ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଗଲେ। ତାର ସବୁ ପାପ କ୍ଷୟ ହେଇଗଲା, ସେ ନିଷ୍ପାପ ହେଇଗଲା। ଏତେ ହଉଛି ଭଗବାନଙ୍କ ନାମରେ ପାପ କ୍ଷୟ କରିବାର ଶକ୍ତି ଏତେ ଅଛି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ଗୋଟିଏ କୃଷ୍ଣ ନାମରେ ପାପ କ୍ଷୟ କରିବା ଶକ୍ତି ଅଛି। ଏତେ ପାପି ପାପ କରିପାରିବ ନା। ସବୁ ପାପ କ୍ଷୟ ହେଇଗଲା, ନିଷ୍ପାପ ହେଇଗଲା, ବିଶୁଦ୍ଧ ହେଇଗଲା ସାଙ୍ଗେ ସାଙ୍ଗେ ସେ। ଚାରି ଜଣ ବିଷ୍ଣୁଦୂତ ଦେଖିବା ପାଇଁ ଠିକ ଭଗବାନ ବିଷ୍ଣୁଙ୍କ ଭଳି ଚତୁର୍ଭୁଜଧାରୀ, ଚାରି ହସ୍ତ ବିଶିଷ୍ଟ, ଚାରି ହସ୍ତରେ ଚାରି ଆୟୁଧ ଧରିଛନ୍ତି, ଗଦା ଅଛି, ଚକ୍ର ଅଛି, ଖଡଗ ଅଛି, ଧନୁଶର ଆଦି ଧରିକିରି ପହଞ୍ଚିଗଲେ।
ପହଞ୍ଚିଗଲେ ଏବଂ ଯମଦୂତ ମାନଙ୍କୁ ଗଦା ଟେକିକି ତଡ଼ିଲେ, ପଳେଇ ଯା, ତୁମେ ଆକୁ ଛୁଇଁ ପାରିବ ନା, କାରଣ ସେ ଆଉ ଯମଦଣ୍ଡ ନୁହେଁ, ସେ ଆଉ ଯମଦଣ୍ଡ ନୁହେଁ, ତାର ସବୁ ପାପ କ୍ଷୟ ହେଇଯାଇଛି, ନିଷ୍ପାପ ହେଇଯାଇଛି, ଯମପୁରକୁ ଯିବ ନା, ସେ ବୈକୁଣ୍ଠପୁରକୁ ଯିବ। ଏ ଷଷ୍ଠ ସ୍କନ୍ଧ ଭାଗବତର କଥା। ଯମଦୂତ ଗଣ ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ତାଙ୍କ ଜୀବନରେ ଇଏ ପ୍ରଥମେ ବାଧା ପାଉଛନ୍ତି, ପ୍ରଥମେ ବାଧା ପାଉଛନ୍ତି। ହଁ, କେବେ ବାଧା ପାଇନଥିଲେ, ପ୍ରଥମେ ବାଧା ପାଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ମାନେ କିଏ ଆମକୁ ବାଧା ଦେଲେ? ସେ ପଚାରିଲେ, କିଏ ତୁମେ, କିଏ କିଏ? ବିଷ୍ଣୁଦୂତ ମାନେ କହିଲେ, ତୁମେ କିଏ? ଆମେ ଯମରାଜଙ୍କର ଦୂତ। ଆଚ୍ଛା, ତୁମେ ଯମରାଜଙ୍କ ଦୂତ। ଯମରାଜ ଧର୍ମରାଜ, ଯମରାଜ ଦ୍ୱାଦଶ ମହାଜନଙ୍କ ମଧ୍ୟରୁ ଅନ୍ୟତମ। ସେ ଧର୍ମରାଜ ଧର୍ମ ନୀତି କଡ଼ାକଡ଼ି ଭାବରେ ପାଳନ କରନ୍ତି, ଧର୍ମ ନୀତିରେ ବିଚାର ଦିଅନ୍ତି। ହଁ, ଧର୍ମ ନୀତିରେ ବିଚାର ଦିଅନ୍ତି। ଯମରାଜଙ୍କ ଦରବାରରେ ଶେଷରେ ବିଚାର ହୁଏ ସେଇଠି, ଏ ବ୍ୟକ୍ତି କଣ କରିଛି, ଯାହାକୁ ଯମଦୂତ ବାନ୍ଧି ନିଅନ୍ତି, ତାର ପାଞ୍ଜି ଚିତ୍ରଗୁପ୍ତ ଖୋଲେ, କହେ ଏ ୟା ୟା କାମ କରିଛି। ଆଚ୍ଛା, ଯମରାଜ ବିଚାର ଦିଅନ୍ତି, ଆଚ୍ଛା ଏଇ ପାପ କରିଛି, ତାହେଲେ ଏତେ ହଜାର ବର୍ଷ ଆମକୁ ନର୍କରେ ପଡିବ, ଦଣ୍ଡ ପାଇବ। ତାପରେ କୋଉ ଜନ୍ମ ହବ, ପରବର୍ତ୍ତୀ ଜନ୍ମ, ସେ କଥା ମଧ୍ୟ କହନ୍ତି, ୟାର ଏଇ ଜନ୍ମ ହବ। ଏସବୁ କଥା ବିଚାର ସେଇଠି হয়, ବିଚାର ସେଇଠି হয়। ହଁ, ତେବେ ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ସବୁ ପାପ କଟିଗଲା, ଅଜାମିଳର ନିଷ୍ପାପ ହେଇଗଲା। ଗଦା ଟେକିକିରି କହିଲେ, ଦେଖ ତୁମେ ୟାକୁ ଛୁଇଁଲେ ଗଦା ତୁମ ମୁଣ୍ଡ ଚୂର୍ଣ୍ଣୀଭୂତ କରିଦେବୁ। ଯମଦୂତ ମାନଙ୍କୁ କହିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ, କିଏ ସେ ଇଏ? ଆମେ ସମସ୍ତଙ୍କୁ ନଉଛେ। ସେ ପଚାରିଲେ, କୋଉମାନଙ୍କୁ ନଉଛ? ଆମେ ସମସ୍ତଙ୍କୁ ନଉଛେ। ସେ କହିଲେ, ଆମେ ସମସ୍ତଙ୍କୁ ନଉଛେ। କୋଉ ନୀତିରେ ନଉଛ? ସମସ୍ତେ ପାପ କରୁଛନ୍ତି ଆଉ ସମସ୍ତଙ୍କୁ ନଉଛେ। ହଁ, ପ୍ରକୃତ କଥା, ସମସ୍ତେ ପାପ କରୁଛନ୍ତି। ଯାହା ମୁଁ କହିଲି, ହଁ, ଯେ ନିଜେ ରାନ୍ଧି ନିଜେ ଖାଉଛି ସେ ପାପ ଭୋଜନ କରୁଛି। ଏଇ ନୀତିରେ ସମସ୍ତେ ପାପ କରୁଛନ୍ତି। ଭଗବାନ ପାଇଁ କେଇ ଜଣ ରାନ୍ଧୁଛନ୍ତି ବା ଭଗବାନଙ୍କୁ କିଏ ଖାଦ୍ୟ ଅର୍ପଣ କରିକିରି ଭଗବାନ ପ୍ରସାଦ କିଏ ପାଉଛି? କେଇ ଜଣ, କେତେ ଜଣ ଅଳ୍ପ ମୁଷ୍ଟିମେୟ, କେତେ ଜଣ ଶହକରେ ଜଣେ ବାହାରିବା କଷ୍ଟକର ହବ। ତାହେଲେ ପ୍ରାୟ ସମସ୍ତେ ପାପ କରୁଛନ୍ତି ନିୟମ ଅନୁସାରେ। ପାପର ସଂଜ୍ଞା ସୂକ୍ଷ୍ମ ସଂଜ୍ଞା ଅଛି। ହଁ, ଯାହା ଭଗବତ କୃତ୍ୟ ନୁହେଁ, ଭଗବାନଙ୍କ ପାଇଁ କରାଯାଏ ନା। ମନ ନିମିତ୍ତଂ କୃତମ, ମନ ନିମିତ୍ତଂ କୃତମ, ପଦ୍ମ ପୁରାଣରେ ଭଗବାନ କହୁଛନ୍ତି, ମୋ ପାଇଁ ଯେ କରେ ନା କିଛି କାମ, ଯୋଉ କର୍ମଟା ମୋ ପାଇଁ ନ হয়, ଭଗବାନ ପାଇଁ ନ ହୁଏ, ଭଗବାନ ବିଷ୍ଣୁଙ୍କ ପାଇଁ ନ ହୁଏ। ଗୀତାରେ ଯାହା କହନ୍ତି, ଯଜ୍ଞାର୍ଥାତ୍ କର୍ମଣନ୍ୟତ୍ର ଲୋକ କର୍ମ ବନ୍ଧନ। ହଁ, ଯୋଉଟା ଯଜ୍ଞ କର୍ମ ନୁହେଁ, ଯଜ୍ଞ କର୍ମ ବୋଇଲେ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣ, ସେ ଯଜ୍ଞ ପୁରୁଷ, ତାଙ୍କ ପାଇଁ ଯୋଉ କର୍ମଟା ନ ହୁଏ ତାଇ ହଉଛି ପାପ କର୍ମ। ହଁ, ଏଇ ହିସାବରେ ସମସ୍ତେ ପାପ କରୁଛନ୍ତି। ସେମାନେ କହିଲେ ଆମେ ସମସ୍ତଙ୍କୁ ନଉଛେ। ସେ ଗପ ଅଛି, ଜଣେ ସାଧୁ ଚେଲେ, ତାଙ୍କର ଜଣେ ଚେଲା ଥିଲା। ଚେଲା ଯାଏ ସକାଳୁ ଭିକ୍ଷା କରିବା ପାଇଁ ସାଧୁଙ୍କ ପାଇଁ, ଗୁରୁଙ୍କ ପାଇଁ, ସନ୍ଧ୍ୟାକୁ ଫେରେ। ଦିନେ ସାଧୁ ତାକୁ ଗୋଟିଏ ଚଷମା ଦେଲେ, କହିଲେ ଚଷମା ଲଗେଇବୁ, ଗାଁକୁ ଯିବୁ, ଯିଏ ମଣିଷ ବାଗିଆ ଦେଖାଯିବ ତାରିଠୁ ଭିକ୍ଷା ଆଣିବୁ, ଯିଏ ମଣିଷ ବାଗିଆ ଦେଖା ନଯିବ ତାଠୁ ଆଣିବୁ ନା। ଆଚ୍ଛା, ସେଠୁ ଚଷମା ଲଗେଇକିରି ଗଲା ଚେଲା, ଗାଁ ଭିତରେ ପଶିଲା, ଦେଖିଲା କେହି ଜଣେ ଗୋଟେ ମଣିଷ ବାଗିଆ ଦେଖାଯାଉନାହାନ୍ତି, ସମସ୍ତେ ପଶୁ। କଣ ପଶୁ? ପଶୁର ପଶୁ ଚତୁଷ୍ପଦ, ଦୁଇ ପାଦ କ୍ୱାଡ୍ରୁପେଡ, କିନ୍ତୁ ମଣିଷ ଦୁଇ ପାଦ ବାଇପେଡ, ଇଂରେଜୀରେ କହନ୍ତି ବାଇପେଡ, କ୍ୱାଡ୍ରୁପେଡ ବାଇପେଡ। ପୁଚ୍ଛ ବିଷାଣହୀନ, ପଶୁର ପୁଚ୍ଛ ଅଛି, ଶିଙ୍ଗ ଅଛି। ଏ ଦୁଇ ଗୋଡ଼ିଆ ପଶୁର ପୁଚ୍ଛ ନାହିଁ, ଶିଙ୍ଗ ନାହିଁ। ପଶୁ ଧର୍ମ ଯାଜନ କରୁଛି ଯେ ସେ ପଶୁ। ପଶୁ ଧର୍ମଟା କଣ କିଅ? ଆହାର ନିଦ୍ରା ଭୟ ମୈଥୁନମ, ଆହାର ନିଦ୍ରା ଭୟ ମୈଥୁନମ, ଏ ହେଲା ପଶୁ ଧର୍ମ। ପଶୁ ଏ ଧର୍ମ ଯାଜନ କରୁଛି। କଣ ଖାଇବ ଖାଦ୍ୟ ସେ ଜାଣିଛି, କୋଉଠି ଶୋଇବ ସେ ଜାଣିଛି, ଆତ୍ମରକ୍ଷା କେମିତି କରିବ ସେ ଜାଣିଛି, ଆଉ ମୈଥୁନ କେମିତି କରିବ ସେ ଜାଣିଛି। ଆହାର ନିଦ୍ରା ଭୟ ମୈଥୁନ ଯେ କରୁଛି ପଶୁ ଧର୍ମ ଯାଜନ କରୁଛି। ମଣିଷ ହେଇ ଯଦି ସେୟା କଲ, ସେ ଆହାର ନିଦ୍ରା ଭୟ ମୈଥୁନ କର୍ମରେ ବ୍ୟାପୃତ ଯିଏ ହେଲା ସେ ପଶୁ ଧର୍ମ ଯାଜନ କଲା, ସେ ପଶୁ।
ଏ ହେଲା ତତ୍ତ୍ୱଗତ ବିଚାର। ଚଷମା ଲଗେଇକିରି ଦେଖିବ, ଯେ ମଣିଷ ବାଗିଆ ଦେଖାଯାଉଛି ତାଠୁ ଆଣିବ। ତା ମାନେ ଯେ ଭାଗବତ ଧର୍ମ ଯାଜନ କରୁନି, ହଁ, ଯେ ପଶୁ ଧର୍ମ ଯାଜନ କରୁଛି ତାଠୁ ଆଣିବ ନା। ସାଧୁଙ୍କର କହିବାର ତାତ୍ପର୍ଯ୍ୟ ଏଇଟା। ସେ ପଶୁ, ଦି ଗୋଡ଼ିଆ ପଶୁ, two legged animal, without tail, without horns, biped. ଚଷମା ଲଗେଇ ଦେଖିଲା, ଇରେ ସବୁ ପଶୁ, ସବୁ ଗୋଟେ ମଣିଷ ନାହିଁ କାହିଁକି? ଭାଗବତ ଧର୍ମ ଯାଜନ କରୁନି। ମଣିଷ ଧର୍ମ ମିଳିଛି, ମଣିଷ ଜୀବନ ମିଳିଛି, ଜନ୍ମ ମିଳିଛି ଭାଗବତ ଧର୍ମ ଯାଜନ କରିବା ପାଇଁ। ହଁ, ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ମହାରାଜଙ୍କର କଥା ଅଛି। ଏସବୁ ଭାଗବତ କଥା ଆଜ୍ଞା। ଆମେ ଏ ଭାଗବତ କଥା କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ, ହଁ, ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦମ। ହଁ, ନା କଣ କହୁଛ? କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନ। ଏ କାହିଁ କଥା କହୁଛୁ ପିଲା? ଖେଳିବୁ ଯା, ଘରକୁ ଯା, ଖେଳିବୁ, ଖାଇ ପିଇକି ଶୋଇପଡ଼ିବୁ ଯା। ହଁ, ଏଠି କାହିଁକି ଖେଳୁଛୁ? ଏଠି ପାଟି କୁଟୁମ୍ବ କାହିଁ କରୁଛୁ? ତୋ କାନରେ ପଶିବ ନା, ବୁଝିପାରୁନେ, ବଡ଼ ହେଲେ ବୁଝିବୁ। ତୋ ବାପା ଯଦି ଶୁଣୁଥିବ ତୋତେ କହିବ, ବୁଝିବୁ ତୁ। ହଁ, କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନୀୟ ଦୁର୍ଲଭ ମାନସ ଜନ୍ମ ତଦପି ଅଧ୍ରୁବଂ ଅର୍ଥ। ପିଲାଦିନରୁ, ପିଲାରେ ତୁ ଯଦି ପିଲାଦିନରୁ ଆରମ୍ଭ କରିବୁ ପ୍ରାଜ୍ଞ ହବୁରେ। କୌମାର କୁମାର କାଳରୁ ଆରମ୍ଭ କରିଛି ଭାଗବତ ଧର୍ମଟା। ହଁ, ସେ ପ୍ରାଜ୍ଞ ବ୍ୟକ୍ତି, ହଁ, ବୁଦ୍ଧିମାନ ବ୍ୟକ୍ତି, ହଁ, ଏ ଭାଗବତ ଧର୍ମକୁ ଯାଜନ କରୁଛି। ଦୁର୍ଲଭ ମାନସ ଜନ୍ମ ତଦପି ଅଧ୍ରୁବ। ମାନସ ଜନ୍ମ ଦୁର୍ଲଭ, ହଁ, ଅଧ୍ରୁବ। କିଏ ଜାଣେ ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ଏ ଜୀବନ ଅନିଶ୍ଚିତ। ହଁ, କିଏ ଜାଣେ କାଳ ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ହଁ, କେତେ ମରି ଯାଉଛନ୍ତି। ପୁରୀରେ ଗୁଳିକାଣ୍ଡ ହେଲା, ମରିଗଲେ, ସେ ଜାଣିଥିଲେ ମରିବେ ବୋଲି। ବସ ମାରିଗଲା, ମରିଗଲା ଗୋଟେ। ହଁ, ଗୋଟାଏ ପିଲା ମରିଗଲା ବସ୍ ଚାପାରେ, ତାକୁ କାଣ୍ଡ କରିକିରି ଗୁଳି କାଣ୍ଡରେ କେତେ ଗୁଡୁମ ଗୁଡୁମ ଗଡି ପଡିଲେ ବାପା। ହଁ, ସେ ଜାଣିଥିଲେ ମରିବେ ବୋଲି। ହଁ, ଇରେ ଜାଣିଛ ମରିବ ବୋଲି, ଆଜି ମୃତ୍ୟୁ ପଡୁଛି ଯିବ ଆସିକିରି ରେ ବାପା, ଏ କାହିଁକି ଏତେ ଦମ୍ଭିକତା ତୁମର? ହଁ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ। Do not death may come today. Huh? Such uncertainty, huh? Yes. ଏ ଅନିଶ୍ଚିତତା ଅଛି। ମନୁଷ୍ୟ ଜନ୍ମ ଯଦିଓ ଦୁର୍ଲଭ, କିନ୍ତୁ ଅନିତ୍ୟ। କୋଉ ମୁହୂର୍ତ୍ତରେ ମୃତ୍ୟୁ ପହଞ୍ଚିବ ତାର କୌଣସି ସଠିକତା ନାହିଁ। ବାପା, ଆଖି ଆଗରେ ଦେଖୁଛ କିଏ ମରିଗଲା କୋଉଠି। ଛୁଆଟା ଯାଉଥିଲା ଗୋଟେ, କିଏ ସାଇକେଲ ଚଢେଇ ଯାଉଥିଲା, ବସ୍ ଆସିଲା, ଚାପିଦେଲା, ମରିଗଲା। ସେ କଣ ଜାଣିଥିଲା ମରିବ? ମରିଗଲା। ତାକୁ କେନ୍ଦ୍ର କରି କେତେ ମାଡ଼ପିଟ ହେଇଗଲା, କେତେ ଗୁଳିକାଣ୍ଡ ହେଇଗଲା, ପୁଣି କେତେ ଟଳି ପଡ଼ିଲେ ବାପା। ହଁ, ଇଏ ଆଖି ଆଗର କଥାଟା, ଡେଲି ଇଭେଣ୍ଟ, ହଁ, ପ୍ରତିଦିନର କଥା ଆଖିରେ ଦେଖ। ପଶ୍ୟନ୍ନପି ନ ପଶ୍ୟତି, ଭାଗବତ କହନ୍ତି, ପଶ୍ୟନ୍ନପି ନ ପଶ୍ୟତି, ନନସେନ୍ସ। ପଶ୍ୟନ୍ନପି ନ ପଶ୍ୟତି, ହଁ, ଦେଖିକିରି ଦେଖୁନି। Do you see? Huh? Do you see? You can't see? Such a nonsense. Blind man. Huh? Such a blind man. Huh? ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାପା। ହଁ ନା ନାଇଁ? ଶ୍ମଶାନ ବୈରାଗ୍ୟ ମୁହୂର୍ତ୍ତକ ପାଇଁ ଆସିଯାଏ। ଆହା ମରିଗଲ, ଆହା ମରିଗଲ, ମୁହୂର୍ତ୍ତକ ପାଇଁ କହିଦିଏ। ଇରେ ଯାଉଥିଲା ରେ, ଇରେ ଯାଉଥିଲା ରେ, ସାଇକେଲରେ ଚଢି ଯାଉଥିଲା ରେ, ମରିଗଲା। ହଁ, ଗୋଟାଏ ମୁହୂର୍ତ୍ତ ପାଇଁ ଶ୍ମଶାନ। ଏ ଜୀବନ ପାଣି ଫୋଟକାରେ ବାପା, ପାଣି ଫୋଟକା ବାହାରି ପଡେ ସେତେବେଳେ। ସଉଠୁ ଆସିଲା ଖାଲି, ହେ ତୁ କାହିଁ ମୋ ହିଡ଼ ହାଣିଲୁ, ମୋ ଆଡକୁ ବାଡ଼ ଘୁଞ୍ଚେ ଲଗେଇଲା ଝଗଡ଼ା। ସବୁଦିନ ରହିବ ଏଇଠି ନା କଣ? ଇଏ ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାପା। ମହାଭାରତରେ ଅଛି। ଧର୍ମ ବକ ପଚାରିଲେ ଯୁଧିଷ୍ଠିର ମହାରାଜଙ୍କୁ, କି ଆଶ୍ଚର୍ଯ୍ୟ, ହଁ, କଣ ଆଶ୍ଚର୍ଯ୍ୟ କିଏ ଏ ପୃଥିବୀରେ? ହଁ, what is wonderful? କି ଆଶ୍ଚର୍ଯ୍ୟ? ହଁ, ସେ କଣ ଉତ୍ତର ଦେଲେ? ହଁ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ପର।
ପ୍ରତିଦିନ ଅହନି ବୋଇଲେ ପ୍ରତିଦିନ ପ୍ରତିଦିନ କେତେ ଲୋକ ଯମ ମନ୍ଦିରକୁ ଯାଉଛନ୍ତି। ମରନ୍ତି ବୋଇଲେ ଯମପୁରକୁ ଗଲେ, ଯମଦୂତ ଯାହାକୁ ବାନ୍ଧି ନେବେ ସେ ମଲା। ଯେ ବୈକୁଣ୍ଠକୁ ଯାଏ ସେ ମରେ ନା, ଅମର ହେଇକି ରହେ। ହଁ, ପ୍ରତିଦିନ କେତେ ମରୁଛନ୍ତି ତାହାର ଇୟତ୍ତା ନାହିଁ, ଯମପୁରକୁ ଯାଉଛନ୍ତି। ହଁ, ସେ କଣ ଭାବୁଛି? ସେ ମଲା, ମୁଁ ମରିବି ନାହିଁ, ହଁ, ମୁଁ ସବୁଦିନ ଏଇଠି ରହିବି। ଏ ହଉଛି ଆଶ୍ଚର୍ଯ୍ୟ। ହଁ, This is wonderful. Huh? You see, one is dying. Oh, he died. But you think, I won't die. I will stay forever. This is wonderful. Huh? This is wonderful. Huh? Yeah? କିମ୍ ଆଶ୍ଚର୍ଯ୍ୟಂ ଅତଃପର, ୟାଠାରୁ ଆଶ୍ଚର୍ଯ୍ୟର ବିଷୟ କଣ ଅଛି? ଆରେ ସେ ମଲା, ମୁଁ ବି ଏମିତି ମରିଯିବି, ଇଏ ଚିନ୍ତା ଆସେ ନାହିଁ। ଯିଏ ଦେଖୁଛି, ଆହା ସେ ମରିଗଲା କିନ୍ତୁ ମୁଁ ମରିବି ନାହିଁ, ମୁଁ ସବୁଦିନ କୋଳି ଖାଇ କୋଳି ମଞ୍ଜି ପୋତିଛି ରେ ବାପା, ମୁଁ ସବୁଦିନ ରହିବି ନା କଣ? କିନ୍ତୁ କୋଉ ମୁହୂର୍ତ୍ତରେ ଆସିଗଲା ମୃତ୍ୟୁ ଚାଲିଛି। ଏଇ କଥା କୁହାହଉଛି। ଅନିତ୍ୟ ଏ ମନୁଷ୍ୟ ଜୀବନ ଧ୍ରୁବ ଅର୍ଥଦ ହେଲେ ସୁଦ୍ଧା, ଅର୍ଥାତ୍ ଏଇ ଜନ୍ମରେ, ଏଇ ମାନବ ଜନ୍ମରେ, ଦୁର୍ଲଭ ମାନବ ଜନ୍ମରେ କୃଷ୍ଣ ଭକ୍ତି ଲାଭ କରି ଭଗବାନ କୃଷ୍ଣଙ୍କୁ ଜାଣିବା, ବୁଝିବା, ପାଇବା, ଦେଖିବା, ଭଗବାନଙ୍କ ରାଜ୍ୟକୁ ଯିବା ପାଇଁ ଏ ସୁଯୋଗ ମିଳିଛି, ଅନ୍ୟ ଯୋନିରେ ମିଳିନାହିଁ। ସେଇଥିପାଇଁ ଦୁର୍ଲଭ ଯୋନି କୁହାଯାଇଛି। ଯଦିଓ ଏଇଟା ଅନିତ୍ୟ, ସ୍ୱଳ୍ପ କାଳ ପାଇଁ ମିଳିଛି, କୋଉ ମୁହୂର୍ତ୍ତରେ ମୃତ୍ୟୁ ରାଜ୍ୟ ଶେଷ ହେଇଯିବ। ସେଥିପାଇଁ ଯେ ଭଜନ ନ କରେ, ମନୁଷ୍ୟ ଜନ୍ମ ପାଇ ଯେ ଭଜନ ନ କରୁଛି, ହରି ଭଜନ ନ କରୁଛି, କୃଷ୍ଣ ଭଜନ ନ କରୁଛି, ଭକ୍ତି ଯାଜନ ନ କରୁଛି, ଭାଗବତ ଧର୍ମ ଯାଜନ ନ କରୁଛି, ସେ ପଶୁ, ସେ ପଶୁ। ସେ ହଉଛି ତାତ୍ପର୍ଯ୍ୟ। ଦେଖିଲା ସବୁ ଗୁଡା ପଶୁ, ମାନବ ଦେଖାଯାଉନାହାନ୍ତି। ଗୋଟାଏ ଗାଁ, ଦିଟା ଗାଁ, ତିନିଟା ଗାଁ, ପାଞ୍ଚଟା ଗାଁ, ସାତଟା ଗାଁ ବୁଲିଲା। ଆରେ ବାପା, ଆଜି ବଡ ଦୁର୍ଯୋଗ, ଗୋଟେ ଆଚ୍ଛା ଚଷମା ଦେଲେ ଗୁରୁଦେବ, ଇରେ ଜମା ତ ଜଣେ ମଣିଷ ବାଗିଆ ଦେଖାଯାଉନାହିଁ, ସବୁ ତ ଦି ଗୋଡ଼ିଆ ପଶୁ, ଭିକ କାଠୁ ନେବି ବାପା? ଗୁରୁ ଚାହିଁକିରି ବଇଛନ୍ତି, ଚେଲା ଆଣିବ ଭିକ୍ଷା, ରୋଷେଇ କରିବେ ଭଗବାନଙ୍କ ପାଇଁ, ଖାଦ୍ୟ ପ୍ରସାଦ ଅର୍ପଣ କରିବେ, ଦିଟା ପାଇବେ ପ୍ରସାଦ। ଏଇରେ ଦିପହର ହେଲାଣି, ସୂର୍ଯ୍ୟ ନଇଲେଣି, ମଧ୍ୟାହ୍ନ ଗଡ଼ିଗଲାଣି, ଆଚ୍ଛା ଚଷମା ଦେଲେ ଇଏ। ସେଇଠୁ କହିଲା, ଆଚ୍ଛା ଏଇ ଶେଷ ଗାଁକୁ ଯିବି। ଗୁରୁଙ୍କୁ ପ୍ରାର୍ଥନା କଲା, ଭଗବାନଙ୍କୁ ପ୍ରାର୍ଥନା କଲା, ଏଇ ଶେଷ ଗାଁକୁ ଯିବି, ଯଦି କେହି ମଣିଷ ବାଗିଆ ଦେଖାଯାଆନ୍ତି, ମୁଠାଏ ଯଦି ମିଳିବ ତାହେଲେ ଜାଣିବା ଏଇ ଭଗବାନ ଏତିକି ଦେଲେ ଆଜି, ନହେଲେ ଆଜି ଜଳପାନ କରିକି ରହିବା। ଆଉ ଏମିତି ଚିନ୍ତା କରି ସେ ଶେଷ ଗାଁକୁ ଗଲା। ଦି ଜଣ ଜଣା ଦେଖିଲା, ଦୁଇଟି ମଣିଷ ବାଗିଆ ଦେଖାଗଲେ, ତାଙ୍କ ଘରୁ ଦି ମୁଠା ଚାଉଳ ନେଇକିରି ଆସିଲା। ତା ମାନେ ଏତେ 10 ଗାଁ ବୁଲିଲା ପରେ ଦି ଜଣ ମିଳିଛି ତାଙ୍କୁ। ହଁ, ଦି ଜଣ, ଆଉ ସବୁ ପଶୁ। ଆହାର ନିଦ୍ରା ଭୟ ମୈଥୁନ ପଶୁ ଧର୍ମ ଯାଜନ କଲେ ସେ ପଶୁ ହେଲେ, ଆଉ ଭଜନ କରୁନାହାନ୍ତି ଯେ ସେ ପଶୁ, ଆଉ କଣ? ଇଏ ହଉଛି ତାତ୍ପର୍ଯ୍ୟ। ସେଇଥିପାଇଁ ଯମଦୂତ ମାନେ କହିଲେ ଆମେ ସମସ୍ତଙ୍କୁ ନଉଛେ। ହଁ, ସମସ୍ତଙ୍କୁ ନଉଛନ୍ତି। ଯେ ଧର୍ମ ଯାଜନ ନ କରୁଛି, ଯେ ଭଜନ ନ କରୁଛି, ଯମଦଣ୍ଡ। ଯମଦୂତ କହିଲେ ଜୁହା ପାଇକରି ମୋର ନାମ ଉଚ୍ଚାରଣ କରୁନି, ତା କରି ମୋ ପାଖକୁ ଆଣିବ। ହଁ, ଏଇଟା କହିଲେ। ଏସବୁ କଥା ଆଲୋଚନା ହେଇଛି ଷଷ୍ଠ ସ୍କନ୍ଧ ଭାଗବତରେ। ଜନ୍ମଲାଭ ପରପୁଂସାଂ ଅନ୍ତେ ନାରାୟଣ ସ୍ମୃତି, ଦ୍ୱିତୀୟ ସ୍କନ୍ଧ ଭାଗବତ କହିଛି। ତୁମର ମଣିଷ ଜନ୍ମ ସଫଳ ହେଇଛି କେତେବେଳେ ଜଣାଯିବ? ମୃତ୍ୟୁ ସମୟରେ ଜଣାଯିବ। ଯେତେବେଳେ ତୁମେ ମୃତ୍ୟୁବରଣ କରୁଛ, ମାନେ ଶରୀର ତ୍ୟାଗ କରୁଛ, ଯଦି ନାରାୟଣ ଉଚ୍ଚାରଣ କରିଛ, ହରି ଗୋବିନ୍ଦ ରାମ ଏଇ ଭଗବାନଙ୍କ ନାମ ଉଚ୍ଚାରଣ କରିଛ ବା ନାମ ସ୍ମରଣ କରିଛ, ତେବେ ଜଣାଯିବ ମାନବ ଜନ୍ମ ତୁମର ସଫଳ ହେଇଛି, ନହେଲେ ବିଫଳ ହେଇଯାଇଛି। ପରୀକ୍ଷା ଫଳ ବାହାରିବ ଶେଷ ମୁହୂର୍ତ୍ତରେ ବାପା, ଶେଷ ମୁହୂର୍ତ୍ତରେ ପରୀକ୍ଷା ଫଳ ବାହାରିବ। ପରୀକ୍ଷା ଫଳ ବାହାରିବ। କଣ କହିଛି କିରେ ନାରାୟଣ କହିଛି ଏଟା? କଣ କହିଛି ନାରାୟଣ? କହିନାହିଁ। କଣ କହିଛି ନା ଢେଙ୍କି, ଢେଙ୍କି, ଢେଙ୍କି କହିଛି। ଢେଙ୍କି କହିଛି ରେ ନାରାୟଣ କହୁନୁ, ହରି କହୁନୁ। ବୁଢା ଗୋଟାଏ ମରୁଥିଲା, ମୁଁ ନିଜେ ଦେଖିଛି। ପାପିଟା, ପାପି, ପାପି ମୁଖରେ ନାମ ଉଚ୍ଚାରଣ হয় ନା। ଦସ୍ୟୁ ରତ୍ନାକରଙ୍କର କଥା ଅଛି ନା? ଏତେ ମାରୁଥିଲା, ଭୟଙ୍କର ମାରୁଥିଲା। ହଁ, ଆଉ ନାରଦ ମୁନି ଆସିଲେ ସେ ବାଟରେ। ହଁ, ନାରଦ ମୁନି ଆସିଲେ, ରେ କିଏଟା କ୍ରୂର ଏଇ କାମ କରୁଛି?
ଦସ୍ୟୁ ରତ୍ନାକର ମାରୁଛି। ହେରେ, ତୁ କଣ କରୁଛୁ? ତୁ ମାରୁଛୁ, ତୋର କଣ ଫଳ ହବ ଜାଣିଛୁ? କେତେ ଜନ୍ମ ଏଇ ବାଗିଆ ତୁ ମରା ହବୁ। ଗୋଟେ ପଶୁ ଦେହରେ ଯେତିକି ଲୋମ ଅଛି, ସେତିକି ଜନ୍ମ ତୁ ଏଇ ବାଗିଆ ମରା ହବୁ। ଚେତନା ସାଧୁର ବାକ୍ୟଟା ତ ଖଣ୍ଡାଧାର ପଶିଲା ତା ଭିତରେ। ଆରେ ଏମିତି, ହଁ, ଆଚ୍ଛା ଆଜ୍ଞା, ମୋର ଏଥିରୁ ମୁକ୍ତିର ଉପାୟଟା କି? ମୁକ୍ତିର ଉପାୟଟା କି ଅଛି? ମୁକ୍ତିର ଉପାୟ ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରିବୁ ମୁକ୍ତି ମିଳିବ, ନ ମିଳିବ ନାହିଁ। କିନ୍ତୁ ଏତେ ପାପ କରିଛି ଜିହ୍ୱା ନାମ ଉଚ୍ଚାରଣ କରିପାରିବ ନା। ତାକୁ ସରଳ ନାମ ଟିକେ କହିଲେ ତୁ ରାମ କହ, ସେ କହିପାରୁନାହିଁ। ଓଲଟେଇକିରି କହିଲେ ତୁ ମରା କହ। ମାରୁଥିଲା, ମରା ଶବ୍ଦଟା ସହଜରେ ଉଚ୍ଚାରଣ କଲା। କହିଲା ଆକୁ କଣ୍ଟିନ୍ୟୁଅସଲି ବରାବର କହ, ମରା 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 ହେଇକି ରାମ ରାମ ହେଇଗଲା। ହେଇକିରି ଉଇଉଙ୍କା ହେଇକିରି ବାଲ୍ମୀକି ମହର୍ଷି ହେଲା। ସେ ରାମାୟଣ ଲେଖିଛନ୍ତି ନା କଣ? ହଁ, ରାମାୟଣ ଲେଖିଛନ୍ତି ବାଲ୍ମୀକି, ରାମାୟଣ ଲେଖିଛନ୍ତି। ହଁ, ମରା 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 ହଉ, ମରା ମରା ରାମ ରାମ ହେଇଗଲା, ଆସିଗଲା, ସରିଗଲା, ସବୁ ପାପ କଟିଗଲା, ମହର୍ଷି ନୂତନ ଜନ୍ମ ପାଇଲା। ହଁ, ଇ କଥା ଅଛି। ଇଏ ସେଇପରି ଅଜାମିଳର କଥା ମୁଁ କହୁଥିଲି। ନାରାୟଣ ନାମ ଉଚ୍ଚାରଣ କଲା ମୃତ୍ୟୁ ସମୟରେ, ସେଇ ହଉଛି ଜନ୍ମ ସଫଳତା। ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ ସ୍ମରଣ କରିପାରିବା, ହରି ରାମ ଗୋବିନ୍ଦ ନାରାୟଣ, ହଁ, ତାର ଜନ୍ମ ସଫଳ ହେଇଛି। ଆମେ ବୈକୁଣ୍ଠକୁ ଯିବା, ଆଉ ଯମପୁରକୁ ଯିବା ନା। ହଁ, ଜଣେ ବୁଢା ମରୁଥିଲା, ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆମର ସେଇଥିପାଇଁ ଅଛି, ଆରେ ଟିକେ ହରିନାମ କୀର୍ତ୍ତନ କରରେ, ତା କାନରେ ପଡୁ, ତାହେଲେ ତାର ସ୍ମରଣ ହବ। ଭାଗବତ ପଢରେ, ତା କାନରେ ପଡୁ, ତାହେଲେ ତାର ସ୍ମରଣ ହବ। ନିର୍ମାଲ୍ୟ ପାଣି ଟିକିଏ ଦିଅରେ, ତାହେଲେ କାଳେ ସ୍ମରଣ ହବ। ଏଇ ହିସାବରେ କରାଯାଏ ଯେ ମରୁଛି, ମୃତ୍ୟୁ ଶଯ୍ୟାରେ ପଡୁଛି, ତାକୁ କୁହାହେଲା ତୁ ହରି କହିଲୁ, ରାମ କହିଲୁ ରେ, ସେ ବୁଢା କହୁନି, ଉଚ୍ଚାରଣ କରିପାରୁନି। ସେ କହୁଛି ଢେଙ୍କି ଢେଙ୍କି ଢେଙ୍କି। କିରେ ହରି କହ, ରାମ କହ, ଢେଙ୍କି କଣ କହୁଛୁ? ତା ପାଟିରେ ହଉନି ଆଉ। ଆରେ ବାବା, ଏତେ ପାପ ଅଛି, ଉଚ୍ଚାରିତ ହଉନି, ଢେଙ୍କି ଢେଙ୍କି କହୁଛି, ତା କାନରେ ପଶୁନି ଏଗୁଡାକ। ଦେଖନ୍ତୁ, ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ଅନ୍ତ କାଳରେ ମୃତ୍ୟୁ ସମୟରେ ନାରାୟଣ ସ୍ମୃତି ହେଲେ, ଭଗବାନଙ୍କର ସ୍ମୃତି, ହରି ନାମ ଗୋବିନ୍ଦ ଏ ନାମ ସ୍ମରଣ କରିପାରିଲେ ଜନ୍ମ ସଫଳ ହେଇଛି, ପାପ କଟିଯିବ, ବୈକୁଣ୍ଠକୁ ଯିବ, ଆଉ ନର୍କପୁରକୁ ଯିବ ନା। ତେବେ ଅଜାମିଳ ପୁତ୍ରକୁ ସଂକେତ କରିକିରି ନାରାୟଣ ନାମ ଉଚ୍ଚାରଣ କରିଛି। ସିଧାସଳଖ ଡାକିନି, ହେ ଭଗବାନ ନାରାୟଣ, ମୁଁ ପାପୀ, ମତେ ଉଦ୍ଧାର କର। ପୁଅକୁ ଡାକିଛି। ଏ ସଂଖ୍ୟା ସାଙ୍କେତ୍ୟ ନାମାଭାସ ପାଇଗଲା, ମୁକ୍ତି ମିଳିଗଲା। ଯେ ନାମ କରିବ ସିଧାସଳଖ ଶୁଦ୍ଧ ନାମ, ତାର କଥା କଣ କହିବା? ସେ ସିଧାସଳଖ ଗୋଲକ ବୃନ୍ଦାବନକୁ ଯିବ। ହଁ, ଏ କଥା ଆମକୁ ସୁଯୋଗ ମିଳିଛି ଏଇ ମାନବ ଜନ୍ମରେ, ଅନ୍ୟ ଜନ୍ମରେ ଏ ସୁଯୋଗ ମିଳିନି। ପଶୁପକ୍ଷୀ କୀଟ ଆଦି ବୋଲିତେ ନ ପାରେ, ଶୁଣିଲେ ଓ ତାରା ତରେ। ପଶୁପକ୍ଷୀ କୀଟ ଏମାନେ କହିପାରିବେ ନା। ଉଚ୍ଚ ସ୍ୱରରେ ହରିନାମ କୀର୍ତ୍ତନ କରିବ। ସେଇଥିପାଇଁ ଆମେ ବୈଷ୍ଣବ ଗଣ ଏକତ୍ର ହେଇ ଉଚ୍ଚ ସ୍ୱରରେ ହରିନାମ କୀର୍ତ୍ତନ କରିକିରି ପଦଯାତ୍ରା କରୁଛେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତଦ୍ୱାରା କଣ ହଉଛି? ଉଚ୍ଚ ସ୍ୱରରେ କୀର୍ତ୍ତନ କଲେ ଇଏ ଦିବ୍ୟ ଧ୍ୱନି ତରଙ୍ଗ ଯାହାର ଶ୍ରୋତ୍ର ସ୍ପର୍ଶ হয়, ପଶୁପକ୍ଷୀ କୀଟ ତାଙ୍କ କାନରେ ବାଜିଲେ ସେ ମୁକ୍ତି ପାଇଯିବେ, ସେମାନେ ମୁକ୍ତି ପାଇଯିବେ। ମଣିଷ କଥା କଣ କୁହାଯିବ? ମଣିଷ ତୁମେ ଶୁଣିଲେ ଏବଂ ତୁମଙ୍କର କାମ ହଉଛି ଜିହ୍ୱା ପାଇଛ ଉଚ୍ଚାରଣ କରିବ। ଉଚ୍ଚାରଣ କଲେ ତୁମେ ପାପ ତାପ କଟିଗଲା, ମୁକ୍ତି ମିଳିଯିବ। ହଁ, ଅଜାମିଳ ମଲା ନା, ଦେଖ ତାର ଆୟୁଷ ବଢିଗଲା। 88 ବର୍ଷ ବୟସରେ ମରୁଥିଲା, ଯମଦୂତ ଆଇଥିଲେ, କିନ୍ତୁ ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ପାପ ତାପ କଟିଗଲା, ସେ ମଲା ନା, ତା ଆୟୁଷ ବଢିଗଲା। ଆଉ ବିଷ୍ଣୁଦୂତ ଯମଦୂତ ଭିତରେ କଥାବାର୍ତ୍ତା ଶୁଣିଲା, ଏସବୁ ଭାଗବତର କଥା, ଧର୍ମ କଥାବାର୍ତ୍ତା ହେଇଛନ୍ତି ସେମାନେ, ନାମ ବିଷୟରେ କଥାବାର୍ତ୍ତା ହେଇଛି। ଶୁଣିକିରି ତାର ଶୁଦ୍ଧ ଚେତନା ହେଲା, ବଡ ଅନୁଶୋଚନା କଲା, ନିଜକୁ ଧିକ୍କାର କଲା, ହା ମହାନ ପାପୀ, ଦେ ମହାପୁରୁଷ ମହାତ୍ମା କେ ଚାରିଜଣ ପହଞ୍ଚିଲେ, ମୋର ସୌଭାଗ୍ୟ ଥିଲା, ମତେ ଉଦ୍ଧାର କଲେ। ସେ ଆଉ ତା ଘରକୁ ଗଲା ନା, ସେ ହରଦ୍ୱାରକୁ ଗଲା, ଯୋଉଠି ସାଧୁମାନେ ଅଛନ୍ତି, ସାଧୁ ମେଳେ ରହିକିରି ଭଜନ କୀର୍ତ୍ତନ କଲା। ଶେଷରେ ବୈକୁଣ୍ଠପୁରରୁ ବିମାନ ଆସିଲା, ସେ ବୈକୁଣ୍ଠକୁ ଯାଇଛି। ଏ ନାମା ଭାସେ ଅଜାମିଳ ବୈକୁଣ୍ଠ ଗେଲରେ। ହଁ, ଇଏ ହଉଛି ନାମ ଭଜନର କଥା। କଳିଯୁଗରେ ଅନ୍ୟ ସାଧନ ନାହିଁ, ଏକମାତ୍ର ସାଧନ ହଉଛି ହରିନାମ ଭଜନ କରିବା, ହରିନାମ କୀର୍ତ୍ତନ କରିବା। ହଁ, ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ମନ ଦୃଢ଼ କରି, ମୁଖେ ବୋଲ ତା ନାମ। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ ଭୁବନ ମୋହନ ଶ୍ୟାମ। ବ୍ରଜେନ୍ଦ୍ର ନନ୍ଦନ ଭୁବନ ମୋହନ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ।
নিতাই নাম এনেছে নামের হাটে নিতাই, বলো। নিতাই নাম এনেছে নামের হাটে নিতাই। শ্রদ্ধামূলে নাম দিতেছে রে, শ্রদ্ধামূলে নাম দিতেছে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। বলো।
Hare Krishna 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 Hare Hare, Hare Ram Hare Ram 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 Hare
এই জীবের দশা মলিন দেখে নাম এনেছে ব্রজ থেকে রে। জীবের দশা, জীবের দশা মলিন দেখে নাম এনেছে ব্রজ থেকে রে। জীবের দশা, এই নাম শিব জপে পঞ্চমুখে রে। এই নাম শিব জপে পঞ্চমুখে রে। এই নাম মধুর এই হরি নাম, মধুর এই হরি নাম, মধুর এই, মধুর এই হরি নাম, মধুর এই হরি নাম, মধুর এই নাম ব্রহ্মা জপে চতুর্মুখে রে। এই নাম ব্রহ্মা জপে চতুর্মুখে রে। এই নাম মধুর এই হরি নাম, মধুর এই হরি নাম, মধুর মধুর এই হরি নাম, মধুর এই হরি নাম। এই নাম নারদ গায়ে বীণা যন্ত্রে রে। এই নাম নারদ গায়ে বীণা যন্ত্রে রে। এই নাম মধুর এই হরি নাম, মধুর এই হরি নাম, মধুর নামাবাসে অজামিল বৈকুণ্ঠ গেল রে। নামাবাসে এই নাম বলতে বলতে ব্রজে চল রে। এই নাম বলতে বলতে ব্রজে চল রে। এই নাম বলতে বলতে ভগতি বিনোদ বলে ব্রজে চল রে। ভগতি বিনোদ বলে ব্রজে চল রে। ভগতি ସାଧୁର ବାଣୀ, ମହାତ୍ମାଙ୍କର ବାଣୀ, ଶାସ୍ତ୍ରର ବାଣୀ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ମୁଖେତେ କରିଆ ଐକ୍ୟ ନ କରିହେବନି ଆଶା। ହଁ, ମଣିଷ ଏକୁ ଦୁଃଖାଳୟ କୁହାଯାଏ ଭୌତିକ ଜଗତକୁ। ସମସ୍ତେ ଦୁଃଖ ପାଉଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ତ୍ରିତାପରେ ଦଗ୍ଧୀଭୂତ ହଉଛନ୍ତି, ତତଲା କଡ଼େଇରେ ପଡ଼ି ଛଟପଟ ଅବସ୍ଥା ସମସ୍ତଙ୍କର।
ମଣିଷ ଭୌତିକ ଜଗତରେ ବହୁ ଦୁଃଖ ପାଉଛି, ଅଶେଷ ଦୁଃଖରେ ଜୀବନ ତାର ଭରପୁର। ଏପରି ମଣିଷ ଏ ଜଗତରେ ନାହିଁ ଯେ କେବେ ହେଲେ କୌଣସି ଦୁଃଖ ଭୋଗ କରେ ନା। ଅଛି ଦୁଃଖ କାତର ଜୀବ ନିରନ୍ତର କରେ ସୁଖ ଅଭିଳାଷ, ନା ନାଇଁ? ସୁଖಂ ଯେ ଭୂୟା ଦୁଃଖಂ ମେ ମା ଭୂତ। ଉପନିଷଦର ଏଇ ମନ୍ତ୍ର ହଉଛି ଜପାମାଳା ସବୁ ମଣିଷଙ୍କର। ସୁଖ ଚାହେଁ ମଣିଷ, ଦୁଃଖୀ ବୋଲି ତ ନା କାଉଥିପାଇଁ? ଯୋଉଠି କୌଣସି ଦୁଃଖ ନାହିଁ, ସଚିଦାନନ୍ଦମୟ ଧାମ, ଭଗବତ ଧାମ, ସେଠି ଏ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ ହଉଛି। ଗୋଲକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲ କେନତା। ଗୋଲକ ବୃନ୍ଦାବନ ସଚିଦାନନ୍ଦ ଧାମ, ଯୋଉ କୌଣସି ଦୁଃଖ ନାହିଁ ସେଠି, କାହିଁକି ନା ସେମାନେ ରସାସ୍ୱାଦନ କରୁଛନ୍ତି, ଅମୃତମୟ ରସ ନାମ ପ୍ରେମ ଆସ୍ୱାଦନ। ସେଇ ଜଗତରୁ ଗୌର ନିତାଇ ଏ ନାମକୁ ଏ ଜଗତରେ ଆମ ପାଇଁ ଆଣିଛନ୍ତି, ଆମର ଦୁଃଖ ଦେଖିକିରି। ଜୀବେ ଦଶା ମଳିନ ଦେଖେ ନିତାଇ ନାମ ଏନେছে ବ୍ରଜ থেকে। ଏତେ କରୁଣାମୟ ପ୍ରଭୁ। ସୁଖ ଚାହେଁ ମଣିଷ, ଦୁଃଖୀ ବୋଲି ତ। ସୁଖ ଯେ ମଣିଷ ଏକବାରେ ପାଏ ନା ତାହା ନୁହେଁ, କ୍ଷଣିକ ସୁଖ ଟିକେ ପାଏ, ମଝିରେ ମଝିରେ ପାଏ କ୍ଷଣିକ ସୁଖ। ସେଇ ନଶ୍ୱର ସୁଖରେ ହୁଏ ନା ତାର ପରିତୃପ୍ତି। ମଣିଷ ଖୋଜେ ଅନ୍ତରେ ଅନ୍ତରେ ସେଇ ସୁଖ, ଯେଉଁ ସୁଖ ନିରବଚ୍ଛିନ୍ନ ଶାଶ୍ୱତ ଅନାବିଳ। ଭଲ করে ଦେଖ ଭାଇ, ଅମିଶ୍ର ଆନନ୍ଦ ନାହିଁ। ହଁ, ଭଲ କରି ଦେଖ, ଯାହା କିଛି ଆନନ୍ଦ ପାଉଛ ସେଥିରେ ନିରାନନ୍ଦ ବା ଦୁଃଖ କିଛି ମିଶିକିରି ଅଛି, ଅମିଶ୍ର ଆନନ୍ଦ ନାହିଁ। ସେଇ କଥା କୁହା, ସେଇ ସୁଖ ଯୋଉ ନିରବଚ୍ଛିନ୍ନ ଶାଶ୍ୱତ ଅନାବିଳ, ଯେଉଁ ସୁଖ ଦୁଃଖ ସଂସ୍ପର୍ଶ ବର୍ଜିତ ନିତ୍ୟ ନିରତିଶୟ ଆତ୍ୟନ୍ତିକ, ସେଇ ସୁଖର ନାମ ହଉଛି ବ୍ରହ୍ମାନନ୍ଦ, ନାମାନନ୍ଦ। ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ମଣିଷ ଯାହା କାମନା କରେ ତାହା ବ୍ରହ୍ମ ବସ୍ତୁ, ତାହା ଭଗବତ ବସ୍ତୁ। ନିତ୍ୟ କାଳ ପ୍ରତିକ୍ଷଣରେ ଶ୍ରୀ ଭଗବାନଙ୍କୁ ହିଁ ଖୋଜି ବୁଲେ ପ୍ରତିଟି ଜୀବ। ନାଇଁ, ମଣିଷ ଅନୁସନ୍ଧାନ କରେ ତାହାଙ୍କୁ, କିନ୍ତୁ ଜାଣେ ନା ପଥର ସନ୍ଧାନ। ଶାସ୍ତ୍ର ସମୂହ ଜୀବକୁ ନିର୍ଦ୍ଦେଶ ଦେଇଛନ୍ତି ଭଜନର ପଥ। ସ୍ପଷ୍ଟ ଭାବରେ ଶାସ୍ତ୍ରକାର କଣ କହନ୍ତି? ନିତ୍ୟ ସୁଖ କର ଆନନ୍ଦ ଘନ ବସ୍ତୁ ଶ୍ରୀ ଭଗବାନଙ୍କର ଭଜନ କର, ଭଜିବ ବୋଲି ଆସେ ସଂସାର ଭିତରେ ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। ଏଇ ପଥ ଧରି ଭଜନ କର, ଧ୍ୟାନ କର, ଏଇ ଉପାୟ ଅବଲମ୍ବନ କର, ଚିର ଶାନ୍ତି ପାଇବେ। ତାଙ୍କୁ ପାଇଲେ ଭଗବାନ ପରମ ଶାନ୍ତ ବସ୍ତୁ, ପରମ ଶାନ୍ତ ବସ୍ତୁ। ଏ ନାମ ନାମୀ ଅଭିନ୍ନ, ଭଗବାନଙ୍କର କୃଷ୍ଣ ନାମ କୃଷ୍ଣ ଅଭିନ୍ନ ବସ୍ତୁ। ନାମ ଜରିଆରେ ତାଙ୍କ ସହିତ ନିତ୍ୟ ସଂଯୋଗ ସ୍ଥାପନ କରିପାରିବ, ତାହେଲେ ଆମେ ଶାନ୍ତି ପାଇବା। ଶାନ୍ତି ପାଇବାର ଅନ୍ୟ ଉପାୟ ନାହିଁ। ଭଗବାନଙ୍କୁ ଭଜନ କରିବାର ଉପଦେଶ, ଉପାସନା କରିବାର ପଥ ନିର୍ଦ୍ଦେଶ ଅଛି ସକଳ ଶାସ୍ତ୍ରରେ। ଶାସ୍ତ୍ର ବିଧିମତ ଭଗବତ ଉପାସନା କରି ଶାଶ୍ୱତ ଶାନ୍ତିର ଅଧିକାରୀ হয় ସେଇ ଜୀବ ଯେ ଭାଗ୍ୟବାନ। ଯେ ହତଭାଗା, ଯେଉଁମାନେ ହତଭାଗା ସେମାନେ ଭଜନ ସାଧନ କରିପାରନ୍ତି ନା। ହଁ, ଶୁଣିଲେ ସଦା ତାଙ୍କ କାନରେ କଥା ପଶୁନି ବାପା। ହଁ, ଉଠିକିରି ପଳେଇ ଯାଉଛନ୍ତି, ଦୁଃଖ ସାଗରରେ ଭାସନ୍ତି ହତଭାଗା ମାନେ। ଏ ପ୍ରକାର ଜୀବର ସଂଖ୍ୟା ସର୍ବାଧିକ ଏ କଳି ଯୁଗରେ। ନାରଦ ମୁନି ସାଧୁ, ଜଣେ ବ୍ୟାଧ ଥିଲା, ମୃଗାରୀ ବ୍ୟାଧ। ସେ ପ୍ରତିଦିନ ପଶୁ ହତ୍ୟା କରୁଥିଲା କ୍ରୂର ଭାବରେ, ନିର୍ଦ୍ଦୟ ଭାବରେ। ଶର ମାରିକିରି ପଶୁ ଦେହରେ ଶରବିଦ୍ଧ କରେ, ତାକୁ ପୁରାପୁରି ମାରିଦିଏ ନା, ଦରମରା କରେ, ସେ ଛଟପଟ হয়। ଏଇଆ କରୁଥିଲା ସେ। ନାରଦ ମୁନି ଦିନେ ଆସୁଥିଲେ, ବାଟରେ ଦେଖିଲେ କିଏ ଗୋଟାଏ କ୍ରୂର ଏଇ ପ୍ରକାର କରିଛି, ଗୋଟାଏ ହରିଣ ଦିହରେ ଶର ଗଳିଛି, ସେ ଛଟପଟ ହଉଛି। କିଛି ଦୂର ଗଲା ପରେ ଦେଖିଲେ ଗୋଟାଏ ଶଶା, କଣ କହୁଛ, ଠେକୁଆ, ତା ଦେହରେ ଗୋଟାଏ ଶର ଗଳିଛି, ସେ ଛଟପଟ ହଉଛି। ଆଉ କିଛି ଦୂର ଗଲା ପରେ ଦେଖିଲା ବାରହା ଦେହରେ ଗୋଟାଏ ଶର ଗଳିଛି, ଛଟପଟ ହଉଛି। କହିଲେ କିଏ ଗୋଟାଏ କ୍ରୂର ଏ ପ୍ରକାର କରୁଛି, ଯଦି ମାରୁଛି ପୁରାପୁରି ମାରି ଦଉନାହିଁ, ଦରମରା କରୁଛି, ଛଟପଟ କରୁଛି। ଦେଖିଲେ ଗୋଟାଏ କୃଷ୍ଣକାୟ ବ୍ୟାଧ ଗୋଟାଏ ଗଛ ଆଡୁଆଳରେ ଛିଡା ହେଇକିରି ଆଉ ଗୋଟେ ପ୍ରାଣୀକୁ ଶର ଜୋଖୁଛି।
ନାରଦ ମୁନି ସେଇଠି ତା ପାଖକୁ ଚାଲିଗଲେ। ଚାଲିଯିବାର ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ସେ କହିଲା, ମହାତ୍ମା, ଆପଣ ଜଣେ ମହାତ୍ମା, ଆପଣ କଣ ବାଟ ଭୁଲିଗଲେ କି? ଆପଣ ଏ ବାଟେ କାହିଁକି ଆସିଲେ? ନାରଦ ମୁନି କହିଲେ, ନାଇଁ, ମୁଁ ବାଟ ଭୁଲି ନାହିଁ, ମୁଁ ତୋ ପାଖକୁ ଆସିଛି। ବାଟରେ ମୁଁ ଆସିଲା ବେଳେ ଦେଖିଲି ଗୋଟାଏ ହରିଣ, ଗୋଟାଏ ଶଶକ ବାରା ଗୋଟେ ଗୋଟେ ସର ଗଳିଛି, ଛଟପଟ ହଉଛନ୍ତି। କିଏ କରିଛି ତାକୁ? ମୁଁ କରିଛି। ଆପଣ ତା ଭିତରୁ କାହାକୁ ଗୋଟେ ନେବେ କି ଚାହାନ୍ତି କି? ନାରଦ କହିଲେ, ମୋର କଣ ହବ, ମୁଁ ନେବାକୁ ଚାହେଁ ନା। ମୁଁ ଆସିଛି ତତେ ଗୋଟିଏ କଥା କହିବା ପାଇଁ। କଣ? ତୁ ଯଦି ମାରୁଛୁ ପୁରାପୁରି ମାରିଦେ ବାପା, ଛଟପଟ କାହିଁ କରୁଛୁ? ଆଜ୍ଞା, ଛଟପଟ ହେଲେ ମତେ ଆନନ୍ଦ ଲାଗେ। ହଁ, ଛଟପଟ ହେଲେ ମତେ ଆନନ୍ଦ ଲାଗେ। କି ଗୋଟେ ପ୍ରାଣୀ ଛଟପଟ ତତେ ଆନନ୍ଦ ଲାଗୁଛି କିରେ? ଇଏ କି ପ୍ରକାର ଆନନ୍ଦ କିରେ ତୋର? ଇଏ କି ପ୍ରକାର ଆନନ୍ଦ? ମୁଁ କହିବାକୁ ଆସିଛି, ତୁ ମାରୁଛୁ ଯଦି ମାରିଦେ ପୁରାପୁରି, ଛଟପଟ କରନା। ତୁ ଜାଣିଛୁ ୟାର ତୋର କଣ ହବ ୟାର ଫଳ? ଗୋଟେ ପଶୁ ଦେହରେ ଯେତେ ଲୋମ ଅଛି ସେତିକି ଜନ୍ମ। ତୁ ଏଇପରି ଛଟପଟ ହବୁ, ଏଇପରି ସେ ପଶୁମାନେ ଏମିତି ଜନ୍ମ ପାଇବେ, ତୁ ଏମିତି ଜନ୍ମ ପାଇବୁ, ତୋତେ ଏମିତି ମାରିବେ, ଛଟପଟ ହବୁ। ଜାଣିଛୁ ଏହା ଅଛି। ସାଧୁ କଥା ପଶିଲା ଭିତରେ ଭେଦିଲା। ହଁ, ଏମିତି ମୁଁ ହେବି? ହଁ, ନିଶ୍ଚିତ। ସେଇଠୁ କହିଲା, ଆଜ୍ଞା, ମୁଁ ତ ପ୍ରତିଦିନ ୟା କରୁଛି, ତାହେଲେ କେତେ ଜନ୍ମ ହେବି? ଅସଂଖ୍ୟ ଜନ୍ମ, ଇୟତା ନାହିଁ, ଏମିତି ହେବି। ଆଚ୍ଛା, ଏଥିରୁ ମୁକ୍ତିର ଉପାୟ କଣ ଟିକେ ମତେ କହନ୍ତୁ, କେମିତି ମୁକ୍ତି ମିଳିବ ଏଥିରୁ? ନାରଦ କହିଲେ, ହଁ, ମୁକ୍ତିର ଉପାୟ ଅଛି। ମୋ କଥାକୁ ଯଦି ବିଶ୍ୱାସ କରିବୁ କହିବି, ତୁ ଯଦି ବିଶ୍ୱାସ ନ କରିବୁ କହିବି ନାହିଁ। ମୁଁ କେବଳ ଏତିକି କଥା କହିବାକୁ ଆସିଛି, ଯଦି ମାରୁଛୁ ପୁରାପୁରି ମାରିଦେ, ତାର ଫଳ ଯାହା ପାଇବୁ, କିନ୍ତୁ ଛଟପଟ କରନା। ନା ନାଇଁ, ଆପଣଙ୍କ କଥାରେ ମୋର ବିଶ୍ୱାସ ଅଛି, ଆପଣ ଯାହା କହିବେ ମୁଁ ତାହା କରିବି। ନାରଦ ମୁନି କହିଲେ, ଯାହା କହିବି ତାହା କରିବୁ ନା? ହଁ ଆଜ୍ଞା, ଯାହା କହିବି ତାହା କରିବି। ତାହେଲେ ନାରଦ ମୁନି କହିଲେ, ଆଗ ଏ ଧନୁଟାକୁ ଭାଙ୍ଗିକିରି ଫୋପାଡ଼ି ଦେ। ଧନୁ ସାହାଯ୍ୟରେ ମାରୁଛୁ ନା ଧନୁଟାକୁ? ଏ ପିଲା, ପାଟି କର ନେଇ, ଆଗ ଧନୁକୁ ଭାଙ୍ଗିକିରି ଫୋପାଡ଼ି ଦେ। ସବୁଠୁ କହିଲା, ଆଜ୍ଞା, ଧନୁଟାକୁ ଯଦି ଭାଙ୍ଗିକିରି ଫୋପାଡ଼ି ଦେବି, ଯାହା କହନ୍ତି ବୃତ୍ତି ଇଏ ମୋ ପୋଷେ କୁଟୁମ୍ବ, ଇଏ ମୋର ବୃତ୍ତି, ପଶୁ ମାରିକିରି ବିକେ, କିଛି ପଇସା ରୋଜଗାର କରେ। ଆମେ ଦି ପ୍ରାଣୀ ଅଛୁ, ମୁଁ ଆଉ ମୋ ଭାର୍ଯ୍ୟା, ଏ ମୋ ପେଟ ପୋଷେ, ତା ମାନେ ଖାଏ। ତାହେଲେ ଧନୁ ମାରି ଭାଙ୍ଗିକି ଫୋପାଡ଼ି ଦେବି, ତାହେଲେ ମୋ ପେଟ ପୋଷା ହବ, କିନ୍ତୁ ମତେ ଖାଇବାକୁ ଦବ କିଏ? ଖାଦ୍ୟ କୋଉଠୁ ପାଇବି କି? ବୁଝିପାର? ଏଇ କଥାଟା ଆଗ କହିଲା। ପେଟ ପୋଷ ନାହିଁ ଦୋଷ, ଗୋଟାଏ ନୀତି ଧରିଛନ୍ତି ଏମାନେ। ଆଉ ମଦ ପିଇକିରେ ଘୁଷୁରୀ ପାଳରେ ସରକାର ଦଉଛି କଣ କଣ ଦଉଛି? ଲୋନ ଦଉଛି ଘୁଷୁରୀ ପାଳିବାକୁ। ହଁ, ଘୁଷୁରୀ ମାଂସ ମିଳେ, ଘୁଷୁରୀ ମାଂସ, ଘୁଷୁରୀ, ହଁ, ଘୁଷୁରୀ ପାଳେ, ମଦ ପିଇକି ପେଟ ପୋଷ ନାହିଁ ଦୋଷ। ଆଉ ହଁ, ନର୍କ ଯା, ଆଉ ଦୋଷ ନାହିଁ ଆଉ କିଛି। ନର୍କ ଯିବାଟା ଦୋଷ ନୁହେଁ। ଏସବୁ ଗୋଟାଏ ସ୍ଲୋଗାନ ହେଇଛି ଆଜିକାଲି ବାପା, ସବୁ ଭୁଲିଗଲେଣି ଆମେ ସାଧୁ ଶାସ୍ତ୍ରର କଥା, କିନ୍ତୁ କଣ ଅଛି ଫଳଟା ଜାଣୁନା। ହଁ, ସବୁଠୁ ନାରଦ ମୁନି କହିଲେ, ସେ ତ କହିଲା, ଭାଇ ଫୋପାଡ଼ି ଦେଇ ମତେ ଖାଇବାକୁ କିଏ ଦବ ଖାଦ୍ୟ? ହଁ, ନାରଦ, ମୁଁ ଖାଇବାକୁ ପଠେଇବି। ଆପଣ ଯଦି ଖାଇବାକୁ ପଠେଇବେ, ଭାଙ୍ଗିଲି ଫୋପାଡ଼ିଲି। ଆଉ ନାରଦ ମୁନି ଖାଇବାକୁ ପଠେଇ କହିଲେଣି, ଆଉ ସେ ସାଙ୍ଗେ ସାଙ୍ଗେ ଭାଙ୍ଗି ଫୋପାଡ଼ିଦେଲା ଧନୁକୁ। ନାରଦ ମୁନି କହିଲେ, ଏ ବୃତ୍ତି କରିକିରି ଯେତେ ଧନ ରୋଜଗାର କରୁଛୁ ଘରେ ରଖିଛୁ, ଯା ନୂଆ ପଇସା ସମେତ ଗୋଟାଏ ନୂଆ ପଇସା ରଖିକି ସବୁ ଧନ ବ୍ରାହ୍ମଣ ବୈଷ୍ଣବକୁ ଦାନ କରିଦବୁ। ଆଉ ତୁ ଆଉ ତୋ ଭାର୍ଯ୍ୟା ଦି ପ୍ରାଣୀ ତ, ତୁମେ ଏଠିକି ଚାଲି ଆସିବ, କୁଡ଼ିଆଟିଏ କରିବ, ତୁଳସୀ ଚଉରାଟିଏ ଲଗେଇବ, ତୁଳସୀ, ହଁ, ଆଉ ତାକୁ ଏଇ ନାମ ଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ନାମ ଗାନ କରି ତୁଳସୀ ପରିକ୍ରମା କରିବ। ଏଇଆ ତୋର ଧନ୍ଦା, ଏଇ କାମ କରିବ, ଆଉ କିଛି କାମ ନାହିଁ, ମୁଁ ଖାଇବାକୁ ପଠେଇବି। ଆଉ ସେ ସେୟା କଲା। ନାରଦ ମୁନି ଯାହା କହିବେ ତା କରିବେ ସେ କହିଛି। ଚାଲିଗଲା, ନାରଦ ମୁନି କଥା ବିଶ୍ୱାସ କଲା, ଘରକୁ ଗଲା, ଯେତେ ଧନ ରୋଜଗାର କରି ରଖିଦେଲା, ନୂଆ ପଇସା ସମେତ ସବୁ ବ୍ରାହ୍ମଣ ବୈଷ୍ଣବ ଦାନ କରିଦେଲା। ଆଉ ଭାର୍ଯ୍ୟା ସହିତ ସେଠି ଚାଲି ଆସିଲା, କୁଡ଼ିଆଟିଏ କଲା, ତୁଳସୀ ଚଉରାଟିଏ କଲା, ହରିନାମ ଗାନ କରିକି ପରିକ୍ରମା କରି ପ୍ରତିଦିନ। ଆଉ ଧନ୍ଦା କିଛି ନାହିଁ।
ପରିବର୍ତ୍ତନ ହେଇଗଲା, ଆଉ ହୃଦୟ ପରିବର୍ତ୍ତନ ହେଇଗଲା, ସାଧୁ ହେଇଗଲା। ଲୋକମାନେ କହିଲେ, ହେରି, ତା ଗୋଟେ କ୍ରୂରମତି ବ୍ୟାଧ ପ୍ରତିଦିନ ମାରୁଥିଲା, ଛଟପଟ କରୁଥିଲା, ନୃଶଂସଟାଏ, ଏଟା କଣ ସାଧୁ ହେଲାଣି? ଚାଲ ଦେଖିବା ତାକୁ। ପ୍ରତିଦିନ ଶହ ଶହ ଲୋକ ଆସିଲେ ତାକୁ ଦେଖିବା ପାଇଁ। ସାଧୁ ହେଇଛି ଗୋଟାଏ କେମିତି କ୍ରୂରମତି ବ୍ୟାଧଟା। ସାଧୁ ପାଖକୁ ଖାଲି ହାତରେ କେହି ଯାଆନ୍ତି ନା, କିଛି ଗୋଟେ ହାତରେ ଫଳଟିଏ ହଉ, ଫୁଲଟିଏ ହଉ, ହଁ ପତ୍ରଟିଏ ହଉ, ଆଉ ଚାଉଳ ଜାଇ ମୁନ୍ଦାଏ ହଉ, ଚାଉଳ ମୁଠାଏ ହଉ, ବା 5 ପଇସା 10 ପଇସା ଟଙ୍କା ଯାହା ଯାହା ଅଛି କିଛି ଗୋଟା କି ଆଣିକିରି ଆସିଲା, ଜମା କଲେ ସେଠି। ଆଉ ଚାଉଳ ପର୍ବତ ବାଗିଆ ଜମା ହେଲା, ଜାଇ ଜମା ହେଲାଣି, ପରିବା କିଏ କଖାରୁ ଆଣିଛି, କିଏ କାକୁଡ଼ି ଆଣିଛି, କିଏ ଭେଣ୍ଡି ଆଣିଛି, କେତେ ଜମା ହେଲାଣି। ହଁ, ନାରଦମୁନି ଖାଇବାକୁ ପଠଉଛନ୍ତି, ଖାଇବୁ ଖା। ଆଉ ହଁ, ପଇସା ପତ୍ର ବି ବହୁତ ଜମା ହେଲା, କେତେ ଖାଇବୁ ଖା, ଦି ପ୍ରାଣୀ କେଇଟା ଦିଟା ତ ପେଟ, କେତେ ଖାଇବୁ କିରେ ତୁ? ପ୍ରଚୁର ଖାଇବାକୁ ମିଳିଲା। ହଁ, କିଛି ଦିନ ପରେ ନାରଦ ମୁନି ଆସିଲେ ଦେଖିବା ପାଇଁ ତାଙ୍କ ବନ୍ଧୁ ପର୍ବତ ମୁନିକି ନେଇକିରି, ମୋର ଜଣେ ଏଇ ପ୍ରକାର ଶିଷ୍ୟ ଅଛନ୍ତି, ୟା କରୁଥିଲା, ଆଉ ବର୍ତ୍ତମାନ କଣ କରୁଛି ଚାଲ ଟିକେ ଦେଖିବା। ଦୂରରୁ ଆସୁଛନ୍ତି, ଦେଖିଲେ ଗୁରୁଦେବ ଆସୁଛନ୍ତି, ବାହାରି ଆସିଲା କୁଡ଼ିଆ ମଧ୍ୟରୁ ଗୁରୁଦେବଙ୍କୁ ଦଣ୍ଡବତ କରିବ, ସାଷ୍ଟାଙ୍ଗ ଦଣ୍ଡବତ କରିବ। ଦେଖିଲା ବେଳକୁ ଭୂଇଁରେ ସବୁ ପିମ୍ପୁଡ଼ି ମଳା ମଳା ହେଇକିରି ଉଠିଛନ୍ତି। ଦେଖିଲା ଯଦି ମୁଁ ପଡ଼ିଯିବି ପିମ୍ପୁଡ଼ି ଗୁଡ଼ା ଚାପି ହେଇକିରି ମରିଯିବେ। ସେ ମାରୁଥିଲା, ଛଟପଟ କରୁଥିଲା, ଆନନ୍ଦ ପାଉଥିଲା, ପିମ୍ପୁଡ଼ି ମାରିବାକୁ ଚାହୁଁନି। ତାର ଏପରି ପରିବର୍ତ୍ତନ ହେଇଗଲା ହୃଦୟର। ଏଇ ହଁ, ସେ କହୁଛି ଏମିତି କରୁଛି। ନାରଦ ନାରଦଙ୍କ ଦେଖ ଦେଖ, ଇଏ ଲୋକ ୟା କରୁଥିଲା, ଇଏ ମାରିକି ଛଟପଟ କରୁଥିଲା, ବର୍ତ୍ତମାନ ପିମ୍ପୁଡ଼ି ମାରିବାକୁ ଚାହୁଁନି। ପାଖକୁ ଆସିଲେ, କହିଲେ ବତ୍ସ କେମିତି ଅଛୁ, ଭଲ ଅଛୁ? ଆଜ୍ଞା ବହୁତ ଆନନ୍ଦରେ ଅଛି, ବହୁତ ଆନନ୍ଦରେ ଅଛି ଆଜ୍ଞା। ଗୋଟିଏ ଅନୁରୋଧ। କଣ? ଆପଣ ବହୁତ ଖାଇବାକୁ ପଠଉଛନ୍ତି, ଏତେ ପଠେଇବେ ନା। ପ୍ରଥମେ କହୁଥିଲା କିଏ ଖାଇବାକୁ ଦବ ମତେ, ମୁଁ ଧନୁ ଭାଙ୍ଗିବାକୁ ଫୋପାଡ଼ି ଦେଲେ ନା ଖାଇବାକୁ କିଏ ଦବ? ବହୁତ ଖାଇବାକୁ ପଠଉଛନ୍ତି, ଏତେ ପଠେଇବେ ନା। ପ୍ରଥମେ କଥା ଦେଖନ୍ତୁ ଆଜ୍ଞା, ଏ ହରିନାମ ହଉଛି ଧନ, ହରିନାମ ଧନ, ମହାଧନ, ୟା ଠାରୁ ବଳି ଧନ ଆଉ ନାହିଁ। ଏଇ ଧନ ତୁମ ସାଥିରେ ଯିବ ବାପା। ଏଇ ଧନ ତୁମେ ଯେତେବେଳେ ଦେହ ତ୍ୟାଗ କରିବ, ମୃତ୍ୟୁବରଣ କରିବ, କୋଉ ଧନ ନେଇକିରି ଯିବୁ କିରେ? ଯୋଉ କଷ୍ଟ କରିକି ଦିନ ରାତି ଗଧବାଗିଆ ଖଟିକିରି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରଖିଛୁ ନା, ଜମି ଘର ଦ୍ୱାର ବହୁ ସମ୍ପତ୍ତି ଆଦି ଧନ ସମ୍ପଦ କିଛି ରୋଜଗାର କରୁଛୁ, ସେ ତୋ ସାଙ୍ଗରେ ଯିବେ କିରେ? କେହି ଯିବେ ନା ବାପା, ସବୁ ଏଇଠି ପଡି ରହିବ, ଏଇଠି ପଡି ରହିବ। ଯାହା ସେ କହେ ଆସିଛୁ ନଙ୍ଗଳା, ଯିବୁ ନଙ୍ଗଳା ରେ ବାପା, ଶୂନ୍ୟ ହେଇରେ ବାପା, କେହି ଯିବେ ନା ତୋ ସାଥିରେ, ସବୁ ଏଇଠି ପଡିବ। ଏ ହଉଛି ଧନ, ହରିନାମ ଧନ, ଭକ୍ତି ଧନ, ପରମାର୍ଥ ଧନ। ଯଦି କିଛି ଅର୍ଜନ କରିଛୁ, ଏଇ ଧନ ସୋ ସାଥିରେ ଯିବ, ସେ ଧନ ତତେ ନେଇଯିବ ଭଗବତ ଧାମକୁ, ବୈକୁଣ୍ଠ ରାଜ୍ୟକୁ, ଭଗବାନଙ୍କ ରାଜ୍ୟକୁ ବାପା। ଅନ୍ୟ ଧନ ଜୀବେ ରହିବ ନା। ହରିନାମ ବିନା ଜୀବେର ଅନ୍ୟ ଧନ ନାଇଁ ରେ, ହରିନାମେ ଶୁଦ୍ଧ ହେଲ ଜଗାଇ ମାଧାଇ। ତେଣୁ ସେ ନାଟକ ହବ, ଆପଣ ଦେଖିବେ। କଳିଯୁଗ ଧର୍ମ ଅତି ସହଜରେ ଶୁଦ୍ଧ ଚେତନା ଜାଗ୍ରତ ହବ, ପାପ ତାପ କଟିଯିବ, ମାନବ ଜୀବନ ସଫଳ ହବ। ଅଭ୍ୟାସ କରିଥିଲେ ମୃତ୍ୟୁ ସମୟକୁ ସେଇ ଭଗବାନଙ୍କର କୃପା, ପରମାତ୍ମା ରୂପରେ ଯେ ଭଗବାନ ହୃଦୟରେ ଅଛନ୍ତି, ତାଙ୍କ କୃପା କଲେ ନାମଟା ସ୍ମରଣ ହବ, ନହେଲେ ମୃତ୍ୟୁ ସମୟରେ ସ୍ମରଣ ହବ ନା ସହଜରେ। କଫ ପାତ ପିତ୍ତ କଣ୍ଠାବରୋଧନ ବିଧଉ ଭଜନଙ୍କୁ ତସ୍ତେ। କଫ ପାତ ପିତ୍ତ କଣ୍ଠ ରୋଧ କରିଦେବ, ଘୁଡ଼ୁଘୁଡ଼ାଏ କଣ୍ଠ ଘୁଡ଼ୁଘୁଡ଼ୁ ଘୁଡ଼ୁଘୁଡ଼ୁ ଡାକିଲାଣି, ହରି ହରି କହିବୁ, ରାମ କହିବୁ, ଗୋବିନ୍ଦ କହିବୁ କି? କୋମା ଷ୍ଟେଜ ଚିହ୍ନି ପାରିବ ନା, ଅଧେ ଦେଇକିରି ପଡ଼ିଛି, ସେତେବେଳେ କଣ ହବ ସ୍ମରଣ ନା? ମତ ସ୍ମୃତି ଜ୍ଞାନ ଅପହନ ମୋ ଠାରୁ କୃଷ୍ଣ କହୁଛନ୍ତି, ଭଗବାନ ପରମାତ୍ମା ରୂପରେ ଅଛନ୍ତି, ତାଙ୍କଠାରୁ ସ୍ମୃତି ବିସ୍ମୃତି ଜ୍ଞାନ ଆସେ। ପରମାତ୍ମା କୃପା କରିବେ ତ ସ୍ମରଣ ହବ। କୃଷ୍ଣ କହିବ, ରାମ କହିବ, ଗୋବିନ୍ଦ କହିବ, ଗୋପାଳ କହିବ, ନାରାୟଣ କହିବ। ସେ କୃପା ନ କଲେ ହବ? କୃପାଟା କେମିତି ମିଳିବ? ସାଧୁ ଶାସ୍ତ୍ର, ସାଧୁର କଥା ମାନି, ଶାସ୍ତ୍ର କଥା ସିଦ୍ଧାନ୍ତକୁ ମାନି ବର୍ତ୍ତମାନ ଠାରୁ ଅଭ୍ୟାସ ଯିଏ କରେ ସେ କୃପା ପାଏ, କୃପା ପାଇବ। ନହେଲେ କୃପା ମିଳିବ ନା, ମୃତ୍ୟୁ ସମୟରେ ଉଚ୍ଚାରଣ ହବ ନା, ନର୍କ ଯିବ। ତେଣୁ ଆମେ ଆସିଛୁ ଆପଣଙ୍କ ନର୍କ ବାଟଟା ବନ୍ଦ କରି ବୈକୁଣ୍ଠ ବାଟ ଫିଟିବା ପାଇଁ। ଆମ କଥାଟା ମାନନ୍ତୁ। ଏ ସାଧୁର କଥା, ବୈଷ୍ଣବର କଥା, ମହାଜନର କଥା, ଶାସ୍ତ୍ର କଥା, ଆପଣଙ୍କ ମାନବ ଜୀବନ ସାର୍ଥକ ହବ। ଆଉ ଏ ଜଗତକୁ ଆସିବେ ନା, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବେ। ଭଗବତ ସାମ୍ରାଜ୍ୟ ସଚ୍ଚିଦାନନ୍ଦମୟ ଧାମକୁ ରହି ଚିରନ୍ତନ ନିତ୍ୟ ଶାଶ୍ୱତ ଦିବ୍ୟ ଆନନ୍ଦମୟ ଜୀବନ ଯାପନ କରିବେ। ହରେ କୃଷ୍ଣ।